କ'ଣ ଏମିତି ମେମୋରେବଲ୍ ମୋମେଣ୍ଟ ଅଛି ଯେଉଁଟାକି ଅଡ଼ିଏନ୍ସ ସହିତ ସେୟାର କରିବା ପାଇଁ ଚାହିଁବ?
କାଳୀପୂଜା 2022।
ପିଡିସି ଗ୍ରାଫିର ବିଗେଷ୍ଟ ଡ୍ରିମ୍ କ'ଣ?
ଚାଷ କାମ କରିବା ପିଲା ଆମମାନେ ଦିନେ ଫ୍ଲାଇଟ୍ରେ ଉଡ଼ିବୁ ଆଉ ବାହାର ଦେଶକୁ ଯାଇକିନା ମାନେ ଡ୍ୟାନ୍ସ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଲର୍ଣ୍ଣିଂ ହେଇଛି, କେଉଁ ଟାଇପ୍ର ଲର୍ଣ୍ଣିଂ?
ଆକ୍ଚୁଆଲି ଆଜି ଯାଏଁ ମୋର କିଏ ଗୁରୁ ନାହାନ୍ତି।
ଲାଇଫ୍ରେ ଏମିତି ବି ଫେଜ୍ ଆସିଛି କି?
ସେମିତି ବହୁତ ଥର ଫିଲ୍ ହେଇଛି।
ଭାବୁଛ କି ଏଇଟା ୱର୍ଥ ଇଟ୍ ବୋଲି?
ଡିସିଜନ୍ ମେ ବି ରଙ୍ଗ ହିଁ ଅଛି।
ଏଇ ଲାଇନ୍କୁ ଚୁଜ୍ କରିବା କେତେ ଟଫ୍ ବୋଲି ଭାବୁଛ?
ଯଦି ଲକ୍ ଚାଲିଗଲା ତ ଆର୍ଟ ଲାଇନ୍ରେ ଜବ୍ ଠାରୁ ବି ଅଧିକ କମେଇ ପାରିବେ।
ଇନର୍ ହାପିନେସ୍ କେତେ ଅଛି?
ମୋ ଲାଇଫ୍ରେ ସବୁଠାରୁ ବଡ଼ ହ୍ୟାପିନେସ୍ ହେଉଛି ମୋ ଆର୍ଟିଷ୍ଟ।
ଆଉ କେଉଁ କେଉଁ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ମିଳିଛି?
କଳିଙ୍ଗ ଷ୍ଟାଡ଼ିୟମ୍ ଯାଏଁ ଡ୍ୟାନ୍ସ କରିସାରିଛି।
ହେଲ୍ପ କରନ୍ତି, ଆସିଷ୍ଟ କରନ୍ତି, ମେଣ୍ଟାଲି ହଉ କି ଇମୋସନାଲି ହଉ?
ମାନସି।
ନମସ୍କାର ଦର୍ଶକ ବନ୍ଧୁ। ଦିନ ଥିଲା ନିଜ ପାଖରେ ପଇସା ନଥିଲା ଡ୍ୟାନ୍ସ ଶିଖିବା ପାଇଁ, କିନ୍ତୁ ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଯୋଗୁଁ ଆଜି ଏକାଧିକ ପିଲାଙ୍କୁ ନିଜ ଇନଷ୍ଟିଚ୍ୟୁସନରେ ଫ୍ରି ଅଫ୍ କଷ୍ଟରେ ଡ୍ୟାନ୍ସ ଟ୍ରେନିଂ ଦେଉଛନ୍ତି। ବିଭିନ୍ନ ବଡ଼ ବଡ଼ ପ୍ଲାଟଫର୍ମରେ ନିଜର କଳାର ପ୍ରଦର୍ଶନ ବି କରିଛନ୍ତି ଏବଂ ଆଗକୁ ଅନ୍ତର୍ଜାତୀୟ ସ୍ତରରେ ନିଜର କଳାର ପ୍ରଦର୍ଶନ କରିବା ପାଇଁ ସ୍ୱପ୍ନ ରଖିଛନ୍ତି। ସିଏ ହେଉଛନ୍ତି ଡ୍ୟାନ୍ସର, କୋରିଓଗ୍ରାଫର, ରେପର ଏବଂ ଫାଉଣ୍ଡର ଅଫ୍ ପିଡିସି ଗ୍ରାଫି ପ୍ରିନ୍ସ ଗୁପ୍ତେ ଭାଇ। ତ ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ତାଙ୍କ ଜର୍ଣ୍ଣି ବିଷୟରେ କିଛି ପଚାରି ବୁଝିବା। ସୋ ପ୍ରିନ୍ସ ଭାଇ, କ୍ରିଏଟିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you.
Welcome. ଆଉ କେମିତି ଅଛ first of all?
I am good. ଆଉ ତମେ କେମିତି ଅଛ?
ସୁପର୍ବ। ଏତେ ସବୁ କାମ କଲା ପରେ ନିଜର ଗୋଟେ ଡେଫିନେଟଲି ଆଇଡେଣ୍ଟିଟି ହେଇଛି। ଆମେ ଦେଖୁଛୁ କି ପ୍ରାୟ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ହଉ, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ପିଡିସି ଗ୍ରାଫିର ପ୍ରେଜେନ୍ସଟା ନିହାତି ଭାବରେ ରହୁଛି, ମ୍ୟାକ୍ସିମମ୍ ପ୍ରୋଜେକ୍ଟ ହଉ କିମ୍ବା ପ୍ରୋଗ୍ରାମ୍ ହଉ। ତ ଡେଫିନେଟଲି ୟାର ଆରମ୍ଭ ବି ଥିବ, ମାନେ ଷ୍ଟାର୍ଟିଂ ପଏଣ୍ଟ ବି ଥିବ। ତ କେମିତି କ'ଣ ଷ୍ଟାର୍ଟ ହେଇଥିଲା ପ୍ରିନ୍ସ ଭାଇ?
ପିଡିସି ଗ୍ରାଫି ଫାର୍ଷ୍ଟ ତ ମାନେ ଯେତେବେଳେ ଆମେ କ୍ରୁ ଷ୍ଟାର୍ଟ କରିଥିଲୁ, ଆମର ଗ୍ରୁପ୍ ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ ମାନେ ପ୍ଲାନିଂ ନଥିଲା କି ବଡ଼ ଗ୍ରୁପ୍ କରିବୁ କି ଏମିତି ଆଗକୁ ଯାଇକିନା ଏଇଟା ଗୋଟେ ବ୍ରାଣ୍ଡ ହେବ କି ଏଇଟା ଗୋଟେ ଲେବଲ୍ ହେବ, ସେମିତି କିଛି ଆମର ପ୍ଲାନିଂ ନଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମେ 2008ରେ, ସେ ଟାଇମ୍ରେ ମୁଁ ସ୍କୁଲ ପଢ଼ୁଥାଏ, ଆଉ 2008ରେ ଆମ ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଥିଲା ଏମିତି ଜାନୁଆରୀ 26ରେ। ତ ସେଇ ଟାଇମ୍ରେ ମୋତେ ଏମିତି ଡ୍ୟାନ୍ସ କରିବା ପାଇଁ କୁହନ୍ତି ଆଉ ମୁଁ ଡ୍ୟାନ୍ସ କରେ। ତାପରେ ସ୍କୁଲରେ କିଛି ପିଲା ମିଶିଲୁ, ତାପରେ ଷ୍ଟାର୍ଟ କଲୁ। ତାପରେ ଆହୁରି ବି ସାହି ପଡ଼ିଶାର ପିଲାମାନେ ତାପରେ ଦେଖିଲେ ତୁମ ସ୍କୁଲରେ ପରଫର୍ମାନ୍ସ ଭଲ ଥିଲା, ଆମେ ବି ଡ୍ୟାନ୍ସ କରିବାକୁ ଚାହୁଁଛୁ, ଆଉ ଏମିତି କହିକି ତାପରେ ଗ୍ରୁପଟା ଆକ୍ଚୁଆଲି ଷ୍ଟାର୍ଟ ହେଲା। ତ ସେଠରୁ ଷ୍ଟାର୍ଟ ହେଇଛି, କିନ୍ତୁ ପିଡିସି ଗ୍ରାଫି ବୋଲି ନାଁ ନଥିଲା। ଇନ୍ 2014 13ରେ ଆମର ଗ୍ରୁପ୍ ଷ୍ଟାର୍ଟ କଲୁ। ସେତେବେଳକୁ ଆମର ପିଡିସିର ଫୁଲ୍ ଫର୍ମ ଥିଲା ପବ୍ଲିକ୍ ଡିମାଣ୍ଡ କ୍ରୁ। ହେଲା, ପବ୍ଲିକ୍ ଯେଉଁଟା ଡିମାଣ୍ଡ କରୁଥିଲେ ସେ ଟାଇମ୍ରେ ଆମେ ସେଇଟା ପ୍ରେଜେଣ୍ଟ କରୁଥିଲୁ, ତ ପବ୍ଲିକ୍ ଡିମାଣ୍ଡ କ୍ରୁ ଥିଲା। ତାପରେ ସେଇଟାକୁ ନେଇକି ମୁଁ 2015ରେ, 15-16 ମିଡ଼୍ରେ ମୁଁ ତାକୁ ରିନେମ୍ କଲି। ଯେତେବେଳେ ଆମ ଗ୍ରୁପ୍ରେ, ସବୁ ଗ୍ରୁପ୍ରେ ହୁଏ କି କେତେ ଲୋକ ମାନେ ଜବ୍ ପାଇଯାଆନ୍ତି, କେତେ ଲୋକ ହାୟର ଷ୍ଟଡ଼ିଜ୍ ପାଇଁ ବାହାରେ ପଳାନ୍ତି। ତ ସେଇ ଟାଇମ୍ରେ ସେମିତି ଗ୍ରୁପ୍ରେ ଟିକେ ମାନେ ପିଲାମାନେ ସବୁ ନିଜ ନିଜର କ୍ୟାରିୟର ବ୍ୟସ୍ତ ହେଇଗଲେ ଯେତେବେଳେ, ସେଇ ଟାଇମ୍ରେ ମୁଁ ତାକୁ ଭାବିଲି କି ପିଡିସି ଏକା ମୋର ପେସନ୍, ପିଡିସି ଏକା ମୋର ଡ୍ରିମ୍, ଆଉ ପିଡିସିକୁ ଏକା ମୋର କ୍ୟାରିୟର ବନେଇବି। ତ ସେଠରୁ ମୁଁ ପିଡିସିର ଫୁଲ୍ ଫର୍ମଟା ଚେଞ୍ଜ କଲି କି ପେସନ୍ ଡ୍ରିମ୍ କ୍ୟାରିୟର।
ଆଚ୍ଛା, ନିଶ୍ଚିତ ରୂପେ ଏଇଟା ଥିଲା ଏକାଡେମୀ ବା ଇନଷ୍ଟିଚ୍ୟୁସନର ଜର୍ଣ୍ଣିଟା, କିନ୍ତୁ ସେଲ୍ଫ ଜର୍ଣ୍ଣି କେବେରୁ ଆରମ୍ଭ ହେଇଥିଲା?
2005-6 ଯେତେବେଳେ ହେଲା, ବହୁତ ଗୁଡ଼ାଏ ମାନେ ସେ ଟାଇମ୍ରେ ଆମର ଘରେ ନୂଆ ନୂଆରେ ଟିଭି, ଡିଭିଡ଼ି କିଣିଥିଲେ ବାପା। ତ ସେତେବେଳେ କ'ଣ ବାପା ବହୁତ ଆଗରୁ ଗୀତ ଶୁଣନ୍ତି, ଆଉ ଆମ ଫ୍ୟାମିଲି ବି ନା କାହିଁ ନା କାହିଁରେ ଗୋଟେ ମ୍ୟୁଜିକ୍ରୁ ଜଡ଼ିତ ଅଛି ଆଗରୁ। ତ ମ୍ୟୁଜିକ୍ ଭିଡ଼ିଓସ୍, କ୍ୟାସେଟ୍ସ, କହୋ ନା ପ୍ୟାର ହୈର କ୍ୟାସେଟ୍ସ ଯାକ ଏସବୁ ଆମ ଘରେ ସବୁବେଳେ ଥିଲା। ତ ଆମେ ପ୍ଲେ କରିକି ସେ ଗୀତ ଯାକଟାରେ ମୋ ଦିଦି, ମୁଁ, ସାନ ଭଉଣୀ, ଆମମାନେ ଏମିତି ଡ୍ୟାନ୍ସ କରୁଥିଲୁ।
କାଇଣ୍ଡ ଅଫ୍ ଫନ୍ ଚାଲିଥିଲା।
ହଁ, ଫନ୍ ଚାଲିଥିଲା। ସେ ଫନ୍ ଭିତରେ ଗୋଟେ ଟାଇମ୍ରେ ଜର୍ଣ୍ଣିଟା, ଆକ୍ଚୁଆଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ଫନ୍ ଭିତରେ ଗୋଟେ କ୍ୟାସେଟ୍ ରିଲିଜ୍ ହେଇଥିଲା, ଆଉ ଭଲ ଭଲ ତ
କ'ଣ?
ଆଉ ଭଲ ଭଲ ତ ଗୋଟେ କ୍ୟାସେଟ୍ ରିଲିଜ୍ ହେଇଥିଲା। ସେ କ୍ୟାସେଟ୍ର ଗୋଟେ ଗୀତ ଅଛି, ଗୀତର ନାଁ ମୋନାଲିସା ହେଲା। ସୋ ସେ କ୍ୟାସେଟ୍ ଯେତେବେଳେ ବାବା କିଣିକିନା ଆଣିଥିଲେ, ୟା କେଉଁଠୁ ତ ଆସିଥିଲା ଏତେ ଆଇଡ଼ିଆ ନାହିଁ ମୋତେ। ସେଇ କ୍ୟାସେଟ୍ରେ ଗୋଟେ ଗୀତ ଥିଲା ମୋନାଲିସା।
ଆଚ୍ଛା ଆଚ୍ଛା
ଆଉ ଆପଣ ସମସ୍ତଙ୍କୁ ବି କହିଦେଉଛି, ଏଇଠରୁ ହିଁ ମୋର କ୍ୟାରିୟରର ପିକ୍ ପଏଣ୍ଟ, ମାନେ ଷ୍ଟାର୍ଟ ପୁରା। ତ ମୋନାଲିସା ଗୀତ ସେଇ ଟାଇମ୍ରେ ମୁଁ ଜାଣିନଥିଲି କିଏ ସିଙ୍ଗର, କିଏ ହିରୋ, କିଏ କ'ଣ, I don't know. ମାନେ ଲିରିସିଷ୍ଟ ଥାଆନ୍ତି, ଡାଇରେକ୍ଟର ଥାଏ, ଏତେ ଥାଏ, ଏସବୁ ଜଣା ନଥିଲା। ଛୋଟ ଥିଲୁ ଆମେ, ସ୍କୁଲ ପଢ଼ୁଥିଲୁ। ତ ସେ ଟାଇମ୍ରେ ମୋନାଲିସା ଗୀତଟା ମୁଁ ଦେଖିଲି ଉମାକାନ୍ତ ବାରିକ ଦାଦାଙ୍କର, ଯାହାକୁ ମୁଁ ଗୁରୁ ମାନେ, ମୋ ଫାର୍ଷ୍ଟ ଗୁରୁ ବୋଲି ମୁଁ ମାନେ ତାଙ୍କୁ। ଉମାକାନ୍ତ ବାରିକ ଦାଦାଙ୍କର ସେ ମୋନାଲିସା ଆଲବମ୍, ମାନେ ମୋନାଲିସା ଗୀତ ଭିଡ଼ିଓଟା ମୋତେ ବହୁତ ମାନେ କ'ଣ କହିବେ, ଦେଖିକି ମୁଁ ସେଇଠୁ ବହୁତ ଇନ୍ସପାୟାର୍ଡ଼ ହେଲି କି ଗୋଟେ ସାମାନ୍ୟ ଲୋକ, ମାନେ ସେ ଆଲବମ୍ର ଷ୍ଟୋରି ସେମିତି ଥାଏ କି ଗୋଟେ ସାମାନ୍ୟ ଲୋକ ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଦେଖି ଯାଇଥାନ୍ତି, ଆଉ ହିରୋ ସେଇଠି 10 ଥର ଟେକ୍ ନେଉଥାଏ, ଆଉ ହିରୋ କରିପାରେ ନାହିଁ। ସେଇଠି ଉମାକାନ୍ତ ବାରିକ, ଯିଏକି ଉମା ଦାଦା, ସେ ଗୀତ ଗାଇବାଟା ଷ୍ଟାର୍ଟ କରନ୍ତି, ଆଉ ତାଙ୍କୁ ଦେଖିକି ଡାଇରେକ୍ଟର ଇଣ୍ଟରେଷ୍ଟେଡ଼ ହେଇକି ତାଙ୍କୁ ହିରୋ ବନେଇଦିଏ। ତ ସେ ସିନ୍ଟା କେଉଁଠି ନା କେଉଁଠି ଦିମାଗରେ ରହିଗଲା କି ଭାଇ, କିଏ ବି କରିପାରିବ ଯଦି ଟ୍ୟାଲେଣ୍ଟ ଅଛି ମାନେ। ତ ସେମିତି ଗଣେଶ ପୂଜା ଚାଲିଥାଏ, ଗଣେଶ ପୂଜାରେ ପିଲାମାନେ ନାଚନ୍ତି, ତ ସେସବୁ ମୋତେ ଦେଖୁଥିଲେ, ଲାଗେ କି ମୁଁ ବି କରିପାରିବି। ସେମିତି ଗଣେଶ ପୂଜାରେ ଷ୍ଟେଜ୍ରେ ପିଲାମାନେ ନାଚୁଥାନ୍ତି, ମୁଁ ତଳେ ନାଚୁଥାଏ। ତ ତାଙ୍କୁ ଦେଖିବା ଲୋକ ସବୁ ମୋତେ ଦେଖୁଥାନ୍ତି। ସେଇଠରୁ ଜର୍ଣ୍ଣି ଷ୍ଟାର୍ଟ, ଆଉ ସେଇ ଗୀତ ମୋନାଲିସା।
ପ୍ରିନ୍ସ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଲର୍ଣ୍ଣିଂ ହେଇଛି, ମାନେ ସେଇଟା କେଉଁ ଟାଇପ୍ର ଲର୍ଣ୍ଣିଂ? ପ୍ରଫେସନାଲ୍ ଲର୍ଣ୍ଣିଂ ଗୁରୁକୁ ନେଇକି ଶିଖିଛ ନା ସେଲ୍ଫ ଲର୍ଣ୍ଣିଂ ହେଇଛି?
ଆକ୍ଚୁଆଲି ଆଜି ଯାଏଁ ମୋର କିଏ ଗୁରୁ ନାହାନ୍ତି, ଆଉ ମୁଁ କାହାଠାରୁ ମାନେ ପ୍ରଫେସନାଲି ଡ୍ୟାନ୍ସରେ ଟ୍ରେନିଂ କାହାଠାରୁ ନେଇନି। ତ ମୁଁ ଯାହା ବି କରିଛି ଆଜି ଯାଏଁ ସବୁ ସେଲ୍ଫ ଲର୍ଣ୍ଣିଂ। ଆଉ ରହିଲା ଟିଭି, ୟୁଟ୍ୟୁବ୍, ଆଉ ବାକି ଯେଉଁ ଶିଖିଛି ମାନେ ସେସବୁ ଆମ ଗ୍ରୁପ୍ ମେଟ୍ସରୁ, ଆମ ଗ୍ରୁପ୍ ପିଲାମାନଙ୍କ ଠାରୁ ଯାହା ବି ଶିଖିଛି, ମୋ PDC ଗ୍ରୁପ୍ରୁ ହିଁ ଶିଖିଛି। ଆଉଟ୍ ଅଫ୍ ସୋର୍ସରୁ କିଏ ମୋତେ ଆଜି ଯାଏଁ ଶିଖେଇ ନାହାନ୍ତି କି ମୁଁ କାହାଠାରୁ ଶିଖିନାହିଁ। ଯାହା ବି ଶିଖିଛି ନିଜେ ଶିଖିଛି, ଆଉ ମୋ PDC ଗ୍ରୁପ୍ର ଯିଏ ଯାହାକୁ ମୁଁ ଶିଖେଇଛି ସେ ହିଁ ମୋତେ ଶିଖେଇଛନ୍ତି।
ମାନେ ଲର୍ନ ଆଣ୍ଡ ଟିଚ୍ ମେଥଡ଼ରେ ଚାଲିଛି ସିଷ୍ଟମ୍।
ହଁ।
ଲାଇଫ୍ରେ ଏମିତି ବି ଫେଜ୍ ଆସିଛି କି ମାନେ ଯେଉଁ ସମ୍ ପଏଣ୍ଟରେ ଲାଗିଥିବ ନାଇଁ ମୁଁ ଏଇ ଜିନିଷଟା ଡ୍ରପ୍ କରିଦେବି, ମୋ ପାଇଁ ସୁଇଟେବୁଲ୍ ନାହିଁ କି ମୋର ଏନଭାରମେଣ୍ଟ ପାଇଁ ସୁଇଟେବୁଲ୍ ନାହିଁ, ଇଟ୍ ମେ ବି ଆମର ଫ୍ୟାମିଲି ହଉ, ବାପା ମା କି କୌଣସି ରିଜନ୍ରୁ ବି ସେମିତି ଫିଲ୍ ହେଇଛି କି ନାହିଁ କେବେ?
ଆଉ ସେମିତି ବହୁତ ଥର ଫିଲ୍ ହେଇଛି। ତା ଭିତରୁ 3-4 ଥର ମାନେ ଲାଇଫ୍ର ସବୁଠାରୁ ବ୍ୟାଡ଼୍ ମୋମେଣ୍ଟ କହିଲେ ଚଳିବ, ଯେଉଁ ଟାଇମ୍ରେ କି ମାନେ ଆର୍ଟ ଲାଇନ୍ ଛାଡ଼ିବା ପାଇଁ ମୁଁ ପୁରା ମାନେ ବହୁତ ମାନେ ମୋର ଆଡ଼ରୁ ମୁଁ ଟ୍ରାଏ କରିଛି, କିନ୍ତୁ ଆର୍ଟ ମୋତେ ଛାଡ଼ୁନି ମୋତେ ଲାଗେ। କାହିଁକିନା 2011ରେ ବହୁତ ଲୋକ ଜଣା ନାହିଁ, ଆଉ ବହୁତ ଲୋକ ମାନେ ନିଜର କ୍ୱାଲିଫିକେସନ୍କୁ ଲୁଚାନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ। ମୁଁ କେବେ ବି ସେଇଟା ମାନେ ନିଜେ ଲୁଚେଇବାକୁ ଚାହେଁନି। ମୁଁ ଆର୍ଟ ଲାଇନ୍ରେ ଆସିବା ପାଇଁ, ଡ୍ୟାନ୍ସ କରିବା ପାଇଁ ମୋର 10th exam ଛାଡ଼ିକି ମୁଁ ଡ୍ୟାନ୍ସ କମ୍ପିଟିସନ୍ ଯାଇଥିଲି। ଆଉ ଡ୍ୟାନ୍ସ, ହଁ, ବୋର୍ଡ଼, ଆଉ 10th board exam ମୁଁ ଛାଡ଼ିକି ଗଲି କମ୍ପିଟିସନ୍ରେ ଡ୍ୟାନ୍ସ କରିବା ପାଇଁ, ଆଉ ଡ୍ୟାନ୍ସ କଲି, ସେଠି ଫାର୍ଷ୍ଟ ପ୍ରାଇଜ୍ ଆଣିଲି, କିନ୍ତୁ ପରୀକ୍ଷାରେ ଲେଟ୍ ହେଇଗଲି, ଆଉ ମୋ ଗୋଟେ ପେପର୍ ବ୍ୟାକ୍ ହେଇଗଲା। ତ ମାନେ ସେତେ ଡେଡ଼ିକେଟେଡ଼ ଥିଲି ଆର୍ଟ ପାଇଁ। ପାଠପଢ଼ା ଠିକ୍ ଚାଲିଥିଲା, କିନ୍ତୁ ଆର୍ଟ ଲାଇନ୍ରେ ବହୁତ ଇନଭଲ୍ଭ ହେଇଯାଇଥିଲି। ଲାଇକ୍ ହାଇସ୍କୁଲ ବେଳରୁ ବହୁତ ମାନେ ଟାଇମ୍ ମୁଁ ଡ୍ୟାନ୍ସକୁ ହିଁ ଦେଇଛି ଆଉ ଆର୍ଟକୁ ଦେଇଛି, ତ ସେମିତି ଚାଲିଛି ଆଉ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ନିଜର ଜର୍ଣ୍ଣି ଚାଲିଛି, ଭାବୁଛ କି ଏଇଟା ୱର୍ଥ ଇଟ୍ ବୋଲି? ଯାହା ମୁଁ ମାନେ ପ୍ରିଭିୟସଲି ଡିସିସନ୍ ନେଇଥିଲି, ପାଷ୍ଟ ଡିସିସନ୍ ନେଇଥିଲି, ସେଟା ମୁଁ ଠିକ୍ ଡିସିସନ୍ ନେଇଛି ବୋଲି?
ଡିସିଜନ୍ ମେ ବି ରଙ୍ଗ ହିଁ ଅଛି, କାହିଁକିନା ମୁଁ ମୋର ITI ସରେଇଛି, CTTC ସରେଇଛି, ଡିପ୍ଲୋମା ସରେଇଛି, ବିଟେକ୍ ସରେଇଛି, ରେଲୱେ ଆପ୍ରେଣ୍ଟିସ୍ ସରେଇଛି, ବହୁତ କିଛି। ମାନେ ଲୋକ ଜାଣିନାହାନ୍ତି, ଲୋକ ଭାବନ୍ତି ଖାଲି ମୁଁ ଡ୍ୟାନ୍ସ କରେ, ଗୀତ ଗାଏ ଏସବୁ, କିନ୍ତୁ ମୋର ପାଖରେ ବି ମାନେ ବହୁତ କିଛି କ୍ୱାଲିଫିକେସନ୍ସ ଅଛି। ଆଉ ଯଦି ତୁଳନା କରିବା କ୍ୱାଲିଫିକେସନ୍କୁ ନେଇକିନା ଜବ୍ କରିକି ଗୋଟେ ମାନେ ଷ୍ଟେବଲ୍ ଲାଇଫ୍କୁ ଆଉ ଆର୍ଟିଷ୍ଟ ହେଇକିନା ଏ ଅନଷ୍ଟେବଲ୍ ଲାଇଫ୍, ଏ ଦୁଇଟାକୁ ଯଦି ତୁଳନା କରିବା, କେଉଁଠି ନା କେଉଁଠି ସେ ଷ୍ଟେବଲ୍ ଲାଇଫ୍ ହିଁ ଗୋଟେ ମଣିଷକୁ ଦରକାର କି day to day life job ଚାଲୁ, ନିଜର ଗୋଟେ ଫ୍ୟାମିଲି ଥାଉ, ନିଜର ଘର ଥାଉ, ମାନେ ଯାହା ବି ଗୋଟେ ମିଡ଼ିଲ୍ କ୍ଲାସ୍ ବୟର ଯେଉଁ ଡ୍ରିମ୍ଟା ସେଇଟା ଫିଲ୍ଅପ୍ କରିଥାନ୍ତା। କିନ୍ତୁ ଫ୍ୟାମିଲିରେ ମୋର ସମସ୍ତେ ରେଲୱେ ଜବ୍, ସମସ୍ତେ ସେଣ୍ଟ୍ରାଲ ବାଲେ, ବାବା, ଜୁଇଁ, ମାମୁଁ ସବୁ ଯେତେ ବି ଅଛନ୍ତି ମୋର ସମସ୍ତେ ସେଣ୍ଟ୍ରାଲ ବାଲେ, ବଡ଼ ବଡ଼ ଜବ୍ କରୁଛନ୍ତି। କିନ୍ତୁ ମୁଁ ଦେଖିଛି କାହାର ଲାଇଫ୍ରେ ସେ ହ୍ୟାପିନେସ୍ଟା ନାହିଁ। ହ୍ୟାପି ଅଛନ୍ତି ସମସ୍ତେ, କିନ୍ତୁ ସେ ହ୍ୟାପିନେସ୍ଟା ନାହିଁ କି ତା ମାନେ ସେ କ'ଣ କଲେ ଇଣ୍ଡିଭିଜୁଆଲି। ଆଜି ପ୍ରିନ୍ସ ଗୁପ୍ତେ ମାନେ କହିଲେ ଚଳିବ, ଆମର ସାରା ଓଡ଼ିଶା ଜାଣୁଛନ୍ତି। କିନ୍ତୁ ମୋ ଫ୍ୟାମିଲିରେ କାହାକୁ ତାଙ୍କ ପ୍ରଫେସନରେ ମାନେ ସେଇ ଜବ୍ ହୋଲ୍ଡର୍ସ, ତାଙ୍କର କୁଲି ଯାକେ ଜାଣିଥିବେ ହେଲା। ତ ସେଇ ଜିନିଷଟା ମୁଁ ଫିଲ୍ କରିଛି ସାନବେଳରୁ କି ଜବ୍ଟା ଗୋଟେ ମାନେ ବାନ୍ଧି ହେଇଯାଏ, ମାନେ ଫ୍ରିଡ଼ମ୍ ନଥାଏ। ତ ସେଥିପାଇଁ ଜବ୍ କରିବାକୁ ଟିକେ ଡର। କିନ୍ତୁ ପାଠ ଅଛି, ଏବେ ବି ଚାହିଁଲେ ଆମେ ଜବ୍ କରିପାରିବା, କିନ୍ତୁ ଫ୍ରିଡ଼ମ୍ ମିଳିବନି ବୋଲି ଗୋଟେ ଡର।
ମ୍ୟାକ୍ସିମମ୍ ଆର୍ଟିଷ୍ଟ ଭିତରେ ଦେଖାଯାଏ କି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବା ସେଲ୍ଫ ହ୍ୟାପିନେସ୍ ପାଇଁ ଏଇ ଆର୍ଟ ଲାଇନ୍କୁ ଆସନ୍ତି। କିନ୍ତୁ ଏହାକୁ କଣ୍ଟିନ୍ୟୁ କରିବା ବା ଏଇ ଲାଇନ୍କୁ ଚୁଜ୍ କରିବା କେତେ ଟଫ୍ ବୋଲି ଭାବୁଛ, ଗୋଟେ ଜବ୍ ସହିତ ଯଦି ଆମେ ତୁଳନା କରିବା?
ଅବଭିୟସଲି ଗୋଟେ ଜବ୍ ସହିତ ଯଦି ଆମେ ତୁଳନା କରିବା ଏଇ ଆର୍ଟ ଲାଇନ୍କୁ, ତ ଆର୍ଟ ଲାଇନ୍ରେ ଯଦି ଲକ୍ ଚାଲିଲା, ଯଦି ହାର୍ଡ଼ୱାର୍କ ଅଛି, ଯଦି ଉପରବାଲାର ବ୍ଲେସିଂସ୍ ଅଛି, ଫ୍ୟାମିଲିର ସପୋର୍ଟ ଅଛି, ଯଦି ଲକ୍ ଚାଲିଗଲା ତ ଆର୍ଟ ଲାଇନ୍ରେ ଜବ୍ ଠାରୁ ବି ଅଧିକ କମେଇ ପାରିବେ। ଆଉ ଯଦି ମାନେ ଷ୍ଟାର୍ଟିଂ ଫେଜ୍ ଅଛି ୟା ଫିର୍ ଚାଲିଛି କଣ୍ଟିନ୍ୟୁଟି, ଆଗକୁ କିଛି ହେବାର ଅଛି, ଏବେ ଷ୍ଟେବଲ୍ ନାହାନ୍ତି ଏତେ, ତ ଅବଭିୟସଲି ଜବ୍ ହିଁ କରିବାଟା ବେଟର୍। ଆଉ ମୁଁ ପ୍ରିଫେର୍ କରେ ସମସ୍ତଙ୍କୁ କି ନିଜ ଲାଇଫ୍ରେ ଯାହା କରିବାକୁ ଇଚ୍ଛା ଅଛି କି ନିଜେ କରିପାରିବୁ ବୋଲି ଭାବୁଛୁ ଆମେ, ସେଇଟା ହିଁ କରିବା କଥା।
ଡେଫିନେଟଲି। ତ ଅର୍ଣ୍ଣିଂକୁ ଯଦି ଆମେ ଛାଡ଼ିଦେବା, ଇନର୍ ହାପିନେସ୍ କେତେ ଅଛି ଏଇ ଆର୍ଟକୁ ନେଇକି?
ମୋ ଲାଇଫ୍ରେ ସବୁଠାରୁ ବଡ଼ ହ୍ୟାପିନେସ୍ ହେଉଛି ମୋ ଆର୍ଟିଷ୍ଟ, ସବୁଠାରୁ ବଡ଼ ହ୍ୟାପିନେସ୍। କାଲି ଡେଟ୍ରେ ଯଦି ମୋତେ ମାନେ ଗୋଟେ ଷ୍ଟେଜ୍ ଅଛି, ବହୁତ କମ୍ ଲୋକ ଦେଖିଛନ୍ତି ମୋର ଷ୍ଟେଜ୍ ଶୋ, ମାନେ ମୋ ଫ୍ୟାମିଲି ଭିତର କଥା କହୁଛି, ସେମାନେ ଜାଣିନାହାନ୍ତି ଯେ ହ୍ୟାପିନେସ୍ଟା କ'ଣ। ସମସ୍ତେ ଭାବନ୍ତି କି ଗୋଟେ ଜବ୍ କରିକିନା ଆସିବ, ସାଲେରୀ ମିଳିବ, ପୁଅ ଗାଡ଼ି କିଣିବ, ଘର କିଣିବ, ସେଇଟା ହ୍ୟାପିନେସ୍, ସେଇଟା ମାନେ ପିସଫୁଲ୍ ଲାଇଫ୍। କିନ୍ତୁ ସେଇଟା ପିସଫୁଲ୍ ଲାଇଫ୍ ନାହିଁ। ଆପଣ ମାନେ ଆପଣଙ୍କର ୱେଲ୍ଥ ବଢ଼ିଯିବ, କିନ୍ତୁ ଆପଣଙ୍କର ଯେଉଁ ଇନର୍ ପିସ୍, ଯେଉଁ ଶାନ୍ତି, ସେଇଟା ସେତେବେଳେ ମିଳିବ ଯେଉଁଟା ଆମେ ଚାହୁଁଛୁ କରିବା ପାଇଁ ଆଉ ସେଇଟା କରିକି ଦେଖେଇବୁ। ତ ଆଜି ଡେଟ୍ରେ ଯେଉଁଠି ବି ମୁଁ ଯାଏ, ମାନେ ଧରି ନିଅନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟ, ମାନେ ଅଦର ଡିଷ୍ଟ୍ରିକ୍ଟ ଯେଉଁଟା ବି ରାୟଗଡ଼ା ଛାଡ଼ିକି ବାହାରକୁ ଯେତେ ବି ଯାଇଛି କି ବାହାର ଷ୍ଟେଟ୍ ବି, ପ୍ରୋଗ୍ରାମ୍ ସରିବ, ଇଭେଣ୍ଟ ସରିବ, ଇଭେଣ୍ଟ ସରିଲା ଯେଉଁ 15 ମିନିଟ୍, 20 ମିନିଟ୍ କି 30 ମିନିଟ୍, ଯେଉଁ ଲୋକ ଆସିବେ ଫଟୋ କାଢ଼ିବା ପାଇଁ, ସେଲ୍ଫି କାଢ଼ିବା ପାଇଁ, ସେ ଟାଇମ୍ଟା ମୁଁ ଯଦି ଜବ୍ କରିଥାନ୍ତି କି ବିଜନେସ୍ କରିଥାନ୍ତି, ମୋତେ କେବେ ମିଳିନଥାନ୍ତା ସେ ହ୍ୟାପିନେସ୍ଟା। ମାନେ ମୁଁ ସେଇଟା ଖାଲି ଟିଭିରେ ଦେଖିଥିଲି, ମୁଭିରେ ଦେଖିଥିଲି କି ଗୋଟେ ହିରୋ ଆସିବ, ତା ସହିତ ସେଲ୍ଫି କାଢ଼ିବେ, ତାର ଅଟୋଗ୍ରାଫ ନେବେ, ବୁଝିପାରୁଥିବେ ଆପଣ, ସେଇ ଜିନିଷଟା ମୋ ସହିତ ହେଉଛି। ତ ମାନେ ସେଇଟା ହିଁ ମୋର ସବୁଠାରୁ ବଡ଼ ହ୍ୟାପିନେସ୍। ତାଠାରୁ ମୋ ଲାଇଫ୍ରେ ଆଉ ହ୍ୟାପିନେସ୍ କିଛି ନାହିଁ। ଯଦି କାଲି ଡେଟ୍ରେ ମୁଁ କାର୍ କିଣିଦେବି, ବଙ୍ଗଲା କିଣିଦେବି, ସବୁ କିଣିଦେବି, କିନ୍ତୁ ଏଇ ଜିନିଷଟା ମୁଁ କିଣିପାରିବିନି। ଏଇଟା ପଇସା ସହିତ କେହି କିଣିପାରନ୍ତି ନାହିଁ। ତ ଏ ଜିନିଷଟା ରିଏଲ୍ ହ୍ୟାପିନେସ୍, ଯେଉଁଟାକି ଆର୍ଟିଷ୍ଟ ହେଇକି ମୋତେ ମିଳିଛି।
ଆଉ କେଉଁ କେଉଁ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ମିଳିଛି, କେଉଁ କେଉଁ ବଡ଼ ଷ୍ଟେଜ୍ରେ?
ଆଜି ଡେଟ୍ରେ କେଉଁ ଗଣେଶ ପୂଜା, ଗୋଟେ ଛୋଟ ଗାଁର ଗଣେଶ ପୂଜା ଷ୍ଟେଜ୍ରୁ ଆଜି ଆମ ଓଡ଼ିଶା ଷ୍ଟେଟ୍ର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଟାକି ସବୁଠାରୁ ବଡ଼ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଯାଏଁ ଡ୍ୟାନ୍ସ କରିସାରିଛୁ।
ଆଚ୍ଛା, ଏବେ ରାୟଗଡ଼ାରୁ ନିଜର ଜର୍ଣ୍ଣି ଷ୍ଟାର୍ଟ କରିକି ଗୋଟେ ସିଟିରେ ବା ବଡ଼ ସିଟିରେ ବା ଷ୍ଟେଟ୍ର ହେଡ଼କ୍ୱାର୍ଟରରେ ଯାଇ ପରଫର୍ମ କରିବାଟା କେତେ ସୌଭାଗ୍ୟର ବିଷୟ ବୋଲି ଭାବ?
ଆମ ପାଇଁ, ଆମ ରାୟଗଡ଼ା ପାଇଁ, ଯେହେତୁ ଆମ ରାୟଗଡ଼ା ଲୋକକୁ ସମସ୍ତେ ଭାବନ୍ତି କି ନା ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ମାନେ backward in the sense developed ନାହିଁ ଏତେ, ମାନେ ଗୋଟେ ଜଙ୍ଗଲ ଭିତରୁ ଆସିଛନ୍ତି, ଏମିତି ବହୁତ ଲୋକ କୁହନ୍ତି। ଆଉ ବହୁତ ଲୋକ ଜାଣନ୍ତି କି ଏଠି ରାୟଗଡ଼ାରେ ଖୋଜିଲେ ହୀରା ବି ମିଳେ। ସେମିତି ଏଠି କ'ଣ କି ଏଠୁ ଯାଇକି ଆମେ କଟକ ଭୁବନେଶ୍ୱରରେ ପରଫର୍ମ କରିବାଟା, ଯେଉଁଠିକି ମାନେ ଆମେ ଦୂରଦର୍ଶନ ଟାଇମ୍ର କଥା କହୁଛେ, ଦୂରଦର୍ଶନ ଚ୍ୟାନେଲ୍ ଗୋଟେ ହିଁ ଥିଲା ସେତେବେଳେ, ଦେଖୁଥିଲୁ କଟକ ଭୁବନେଶ୍ୱର ଏଇଟା ହେଉଛି ସେଇଟା ହେଉଛି। ଆଜି ଡେଟ୍ରେ ଯଦି ସେଇଠି ଯାଇ ଆମେ ପରଫର୍ମ କରୁଛୁ, ତ ଆମ ପାଇଁ ବହୁତ ବଡ଼ କଥା। ଏଇଟା ମୋ ପାଇଁ ନାହିଁ, ମୋ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ କି ଆମ ରାୟଗଡ଼ା ଟିମ୍, ଯେ ମୁଁ ହଉ କି ଯିଏ ବି ହଉ, ଯାଇକି କଟକ ଭୁବନେଶ୍ୱର ପରଫର୍ମ କରୁଛୁ, ବହୁତ ଖୁସି ଲାଗେ।
ନିଶ୍ଚିନ୍ତ ରୂପେ ଯାହା ବି ଏକାଡେମୀ ଅଛି ବା ଇନଷ୍ଟିଚ୍ୟୁସନ୍ସ ଅଛି, ସେଥିରେ ଷ୍ଟୁଡେଣ୍ଟ ଫିସ୍ ଦେଇକି ଟ୍ରେନିଂ ନିଅନ୍ତି, କିନ୍ତୁ ସ୍ପେସିଆଲି ତମ ଇନଷ୍ଟିଚ୍ୟୁସନରେ ଫ୍ରି ଅଫ୍ କଷ୍ଟରେ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେବାର ରିଜନ୍ କ'ଣ?
ଆର ଗୋଟେ ବଡ଼ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ଏଇଟା କି ଯେତେବେଳେ ମୁଁ ରାୟଗଡ଼ା ସିଫ୍ଟ ହେଇଥିଲି ନୂଆ ନୂଆ, 2011ରେ ଆମେ ରାୟଗଡ଼ା ସିଫ୍ଟ ହେଲୁ। ଆଗରେ ସିଙ୍ଗାପୁର ରୋଡ଼ରେ ଥିଲୁ, ବାବାଙ୍କ ରେଲୱେ ଜବ୍, ବାବା ପ୍ରମୋସନ୍ ପାଇକି ରାୟଗଡ଼ା ଆସିଲେ। ଯେତେବେଳେ ଆମେ ରାୟଗଡ଼ା ଆସିଲୁ, ରାୟଗଡ଼ା ଆସିଲା ପରେ ସେତେବେଳେ ମୁଁ ମାନେ ସେତେବେଳେ ଯାଏଁ ଆମେ ଗ୍ରୁପ୍ ହେଇକି ଶିଖୁଥିଲୁ, ଷ୍ଟ୍ରିଟ୍ ଲାଇଟ୍ ତଳେ ଶିଖୁଥିଲୁ, ରୋଡ଼ରେ ଶିଖୁଥିଲୁ, ରେଲୱେ ଷ୍ଟେସନ୍ସରେ ଶିଖୁଥିଲୁ। ଆମେ ଜାଣିନଥିଲୁ କି ଡ୍ୟାନ୍ସ କ୍ଲାସ୍ ବି ଥାଏ। ମାନେ ଟିଭିରେ ଦେଖିଛୁ, DID ସେଇ ଟାଇମ୍ରେ ଚାଲିଥିଲା, ଦେଖିଛୁ, କିନ୍ତୁ ଡ୍ୟାନ୍ସ କ୍ଲାସ୍ ରାୟଗଡ଼ାରେ ଅଛି ସେସବୁ ଆମକୁ ଆଇଡ଼ିଆ ନଥିଲା। ତ ଯେତେବେଳେ ମୁଁ ନୂଆ ନୂଆ ରାୟଗଡ଼ା ଟ୍ରାନ୍ସଫର୍ ହେଇକିନା ଆସିଲେ ବାପା, ତାଙ୍କ ସହିତ ମୁଁ ଆସିଥିଲି। ଯେତେବେଳେ ଆମେ ରହିଲୁ ରାୟଗଡ଼ାରେ ନୂଆରେ, ସେଇ ଟାଇମ୍ରେ ମୁଁ ନାଁ ତ ନେବି ନାହିଁ, ଏମିତି ଗୋଟେ ଦୁଇ ତିନିଟା ଡ୍ୟାନ୍ସ କ୍ଲାସ୍ ଯାଇଥିଲି। ସେ ଡ୍ୟାନ୍ସ କ୍ଲାସ୍ରେ ସେଇ ଟାଇମ୍ରେ ଯେଉଁ ଫିସ୍ ଥିଲା, ମୋ ପାଇଁ ବହୁତ ଥିଲା ସେ ଫିସ୍ଟା, ମୁଁ ଯେଉଁଟା ଏଫୋର୍ଡ଼ କରିପାରିନଥାନ୍ତି, କାହିଁକିନା ମୁଁ ଘରେ ଆଜି ଯାଏଁ ବି ଘରେ ମୁଁ ଡ୍ୟାନ୍ସ ପାଇଁ କେବେ ପଇସା ମାଗିନାହିଁ, ଆଉ ମାଗିବାକୁ ବି ଭଲ ଲାଗେନି, କାହିଁକିନା ଏଇଟା ଗୋଟେ ପେସନ୍। ଯଦି ନିଜର ପେସନ୍କୁ ଆମେ ନିଜେ ମାନେ ଫୁଲଫିଲ୍ କରିପାରୁନୁ, ନିଜେ ନିଜ ଆଡ଼ରୁ କରିପାରୁନୁ, ଯଦି ଘରର ଦରକାର ପଡ଼ୁଛି, ତ ପେସନ୍ ପେସନ୍ ଭଳିଆ ଲାଗିବନି ସେଇଟା। ତ ସେଇ ଜାଗାରେ ମୁଁ ଦେଖିଲି, ମୁଁ କେତେଟା ଡ୍ୟାନ୍ସ କ୍ଲାସ୍ ଜଏନ୍ ହେବା ପାଇଁ ଟ୍ରାଏ କଲି, ଇଭେନ୍ ବିଶାଖାପଟନମ୍ ବି ଯାଇଥିଲି ଜଏନ୍ ହେବା ପାଇଁ। ତ ସେଇଠି ଦେଖିଲି ଯେଉଁ ଟ୍ରେନର୍ ଥାଆନ୍ତେ, ସେ ଟ୍ରେନର୍ ମାନେ ଯେଉଁ ଶିଖାନ୍ତି, ତାଙ୍କଠାରୁ ବେଟର୍ ମୁଁ ଶିଖେଇ ପାରେ ସେ ଟାଇମ୍ର କଥା, ଆଉ ତାଙ୍କଠାରୁ ବେଟର୍ ଡ୍ୟାନ୍ସ ଷ୍ଟାଇଲ୍ସ ଆଉ ବେଟର୍ ମୁଭମେଣ୍ଟସ୍ ମୁଁ କ୍ରିଏଟ୍ କରିପାରେ। ତ ମୋତେ ଲାଗିଲା ନା ମୁଁ ଏତେ ପଇସା ଦେଇକି ଶିଖିବି। ବିଶାଖାପଟନମ୍ କଥା କହୁଛି, ସେ ଟାଇମ୍ ମୁଁ ବିଶାଖାପଟନମର ଗୋଟେ ଭଲ ଡ୍ୟାନ୍ସ ଷ୍ଟୁଡ଼ିଓ ଯାଇଥିଲି ୱାନ୍ ୱିକ୍ ପାଇଁ ଜଏନ୍ ହେବା ପାଇଁ, ୱାନ୍ ୱିକ୍ରେ ଟ୍ରେନିଂ ନେବା ପାଇଁ। ତ ସେଇଠି ଯେତେବେଳେ ଗଲି ମୁଁ, ସେଇଠି ଯିଏ ଶିଖଉଥିଲେ ତାଙ୍କ ଶିଖେଇବା ଷ୍ଟାଇଲ୍ଟା ଆଉ ତାଙ୍କର ବିହେଭିଅର୍ ଏସବୁ ଦେଖିଲା ପରେ ମୋତେ ଲାଗିଲା କି ଏସବୁ ମୁଁ ନିଜେ କରିପାରିବି, ଏସବୁ ଜିନିଷକୁ ପଇସା ଦେଇକି ଶିଖିବାର କିଛି ଜରୁରୀ ନାହିଁ। ହାଲାକି ମୁଁ ଚାହୁଁଛି ସମସ୍ତେ ଗୁରୁ ରଖନ୍ତୁ, ଡ୍ୟାନ୍ସ କ୍ଲାସ୍ରେ ଶିଖନ୍ତୁ, ପ୍ରଫେସନାଲ୍ ଟ୍ରେନିଂ ନିଅନ୍ତୁ, କିନ୍ତୁ ତାଙ୍କ ପାଖରୁ ନିଅନ୍ତୁ ଯିଏକି ମାନେ ପ୍ରଫେସନାଲି ଶିଖଉଛନ୍ତି। ଏମିତି ନାହିଁ କି ପଇସା ପାଇଁ ଯିଏ ବି ଆସିଲା ଶିଖେଇ ଦେଉଛି। ତ ସେଇ ଟାଇମ୍ରେ ସେମିତି ଚାଲିଥିଲା, ଯିଏ ବି ଟିଭି ଦେଖୁଥିଲେ, ୟୁଟ୍ୟୁବ୍ ଦେଖୁଥିଲେ, ପିଲାଙ୍କୁ ଶିଖଉଥିଲେ, ସେସବୁ ଚାଲିଥିଲା। ତ ମୁଁ ଯେତେବେଳେ ଦେଖିଲି ମୋତେ ଭଲ ଲାଗିଲାନି। ତାପରେ ମୁଁ ରାୟଗଡ଼ା ବ୍ୟାକ୍ ହେଲି, ଭାଇଜାଗ ଯାଇକି ଆସିଲୁ। ତାପରେ ରାୟଗଡ଼ାରେ ବି ଦୁଇ ତିନିଟା ଷ୍ଟୁଡ଼ିଓ ଗଲି, ସେଠି ବି ସେମ୍ ପ୍ରୋବ୍ଲେମ୍। ତ ତାପରେ ମୁଁ ଭାବିଲି କି ନାଇଁ, ମୁଁ ଗୋଟେ ଏକାଡେମୀ ଖୋଲିବି। ସେତେବେଳେ ଯାଏ ଆମର ଗ୍ରୁପ୍ ଥିଲା, କିନ୍ତୁ ମୋର ପ୍ଲାନିଂ ହେଲା କି ନାଇଁ, ମୁଁ ଏକାଡେମୀ ଖୋଲିବି ଆଉ ଏକାଡେମୀରେ ପିଲାମାନଙ୍କୁ ଶିଖେଇବି ଫ୍ରି ଅଫ୍ କଷ୍ଟରେ। ଯେଉଁମାନେ ଆଫୋର୍ଡେବଲ୍ କରିପାରୁନାହାନ୍ତି, ପଇସା ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କୁ ଫ୍ରିରେ ଶିଖେଇବି। ଏଇଟା 2011-12ର କାହାଣୀ। ତାପରେ 2012ରେ ସେ ମୁଁ ମାଝିଗରି ମାଆଙ୍କୁ, ମାଝିଗରିଆଣୀ ମା ଯିଏକି ଆମ ରାୟଗଡ଼ା ଇଷ୍ଟ ଦେବୀ, ତାଙ୍କୁ ମୁଁ ବେଶୀ ମାନେ। ତ ମାଆଙ୍କର କୃପା କି ସେ ଟାଇମ୍ରେ ଅଲ୍ ଇଣ୍ଡିଆ ରେଲୱେର ଗୋଟେ ଇଭେଣ୍ଟ ଥିଲା, ଯେଉଁଠିକି ସିଙ୍ଗିଂ, ଡ୍ୟାନ୍ସିଂ ଏମିତି ସବୁ କିଛି ହେଉଥିଲା। ସେଇ ଟାଇମ୍ରେ ମୁଁ ବିଶାଖାପଟନମରେ ଯାଇକି ପରଫର୍ମ କରିଥିଲି ଆଉ ସୋଲୋ ଡ୍ୟାନ୍ସରେ ମୋତେ ପ୍ରାଇଜ୍ ମିଳିଥିଲା। ଆଉ ସେଇଠରୁ ମୋତେ ରେଲୱେରେ ରେକଗ୍ନାଇଜ୍ ମିଳିଲା। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେତେବେଳେ ମୁଁ ପ୍ରାଇଜ୍ ପାଇଗଲି, ରାୟଗଡ଼ାରେ ଫାର୍ଷ୍ଟ ପ୍ରାଇଜ୍ ପାଇକରି ସେଇଠିକୁ ଯିବା ଥିଲା। ତ ରାୟଗଡ଼ାରେ ଯେତେବେଳେ ଫାର୍ଷ୍ଟ ପ୍ରାଇଜ୍ ମିଳିଗଲା ମୋତେ ରେଲୱେ ଥ୍ରୁରୁ, ସେ ଟାଇମ୍ରେ ରେଲୱେର ମାନେ ଯେଉଁ ଅଫିସର ମାନେ ଥାନ୍ତି, AN ଥାଉ, ଯେତେ ବି ଅଛନ୍ତି ବଡ଼ ବଡ଼ ଅଫିସର୍ସ, ସେମାନେ ମୋତେ ଅଫର୍ କଲେ କି ଆମର ଗୋଟେ ଜାଗା ଅଛି, ସେଠି ଡ୍ୟାନ୍ସ ତୁମେ ପ୍ରାକ୍ଟିସ୍ କର ବୋଲି। କାହିଁକିନା ମୁଁ ତାଙ୍କ ମାନେ ଯେତେବେଳେ ମୋତେ ଆସିକି ତାଙ୍କେ ପ୍ରାଇଜ୍ ଦେଲେ, ସେ ଟାଇମ୍ରେ ମୋତେ ପଚାରିଲେ, କେଉଁଠି ଶିଖୁଛ? ମୁଁ କହିଲି, ସାର୍, ମୁଁ ଘରେ ଶିଖୁଛି, ମୋ ପାଖରେ ଡ୍ୟାନ୍ସ କ୍ଲାସ୍ କିଛି ନାହିଁ କି ମୋ ପାଖରେ ମାନେ ଏତେ ମନି ନାହିଁ ଯେ ମୁଁ ଡ୍ୟାନ୍ସ କ୍ଲାସ୍ ଯାଇକି ଶିଖିପାରିବି। ତ ସେ ମୋତେ ଫାର୍ଷ୍ଟ ଅଫର୍ କରିଥିଲେ, AN sir ରେଲୱେର। ତ ତାଙ୍କ ଥ୍ରୁରୁ ଗୋଟେ ରୁମ୍ ମିଳିଥିଲା ଡ୍ୟାନ୍ସ କ୍ଲାସ୍ ପାଇଁ। ତାପରେ ଆକ୍ଚୁଆଲ୍ PDCଟା ସେଠୁ ଷ୍ଟାର୍ଟ ହେଇଥିଲା। ତ ସେବେଠାରୁ ଆଜି ଯାଏଁ ଆମେ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଛୁ। ଆଉ ଆମର ଏମ୍ ଅଛି କି ଆର୍ଟକୁ ଭଲ ପାଉଥିବା ଲୋକ ଆଉ ଡ୍ୟାନ୍ସକୁ ଭଲ ପାଉଥିବା ଲୋକ ବିନା ଫିଜ୍ରେ ମଧ୍ୟ ଆଗକୁ ଯାଆନ୍ତୁ ଆଉ ସେଠରୁ
ଫିସ୍ ତାଙ୍କ ପାଇଁ ବ୍ୟାରିୟର ନ ହଉ।
ହଁ, ସେଇଟା।
ଲାଇଫରେ କୌଣସି ମଣିଷ ଯେକୌଣସି କାମ କରୁ, ତାକୁ କିଏ ନା କିଏ ଆପ୍ରିସିଏଟ୍ କରିବା ଦରକାର, ଯାହାଫଳରେ ସେ ଗୋଟେ ଇନ୍ସପାୟାର ହେବ, ଆଗକୁ ବଢ଼ିବ, ନିଜକୁ ମୋଟିଭେଟେଡ଼ ବି ରଖିବ। ତ ସେଭଳି ପର୍ସନ୍ କିଏ ଅଛନ୍ତି ଯିଏକି ମାନେ ନିଜର ଟଫ୍ ଟାଇମ୍ରେ ହଉ କି ଗୋଟେ ଯେଉଁ ସିଚୁଏସନ୍ କି ଆମେ ନିଜେ ଷ୍ଟେବଲ୍ କରିପାରିବା ନାହିଁ, ନିଜେ ମ୍ୟାନେଜ୍ କରିପାରିବା ନାହିଁ, ସେଭଳି ସିଚୁଏସନ୍ରେ କିଏ ମାନେ ହେଲ୍ପ କରନ୍ତି, ଆସିଷ୍ଟ କରନ୍ତି, ମେଣ୍ଟାଲି ହଉ କି ଇମୋସନାଲି ହଉ?
ମାନସୀ, ସେ ହିଁ କରିଛନ୍ତି ଯାହା ବି। କାହିଁକି ମାନେ ଯେଉଁ ଟାଇମ୍ରେ ସମସ୍ତେ ଆଶା ଛାଡ଼ି ଦେଇଥିଲେ କି ନା ଆଉ ଆର୍ଟ ଲାଇନ୍ରୁ ଏ କିଛି କରିପାରିବନି, ଆମେ ସବୁ ଜବ୍ କଲୁ, ସାଙ୍ଗସାଥି ଅଛନ୍ତି। ଏଇଟା ଗୋଟେ ବଡ଼ ଷ୍ଟେଟମେଣ୍ଟ ମୁଁ ଦେଉଛି, ଯେଉଁଟାକି ଆଜି ଯାଏଁ କେବେ କେଉଁଠି ମୁଁ ରିଭିଲ୍ଡ କରିନି। ମୋ ସବୁ ସାଙ୍ଗସାଥିମାନେ ସବୁ ଜବ୍ କଲେ, ସମସ୍ତେ ଜବ୍ କଲେ, ନିଜ ଲାଇଫ୍କୁ ଷ୍ଟେବଲ୍ କଲେ। କିନ୍ତୁ ମୁଁ ଜବ୍ ଛାଡ଼ିଦେଲି, railway job, assistant loco pilot, train driver ଜବ୍ଟା ମୁଁ ମାନେ ଟ୍ରେନିଂ ପିରିୟଡ଼ରେ ମୁଁ ଛାଡ଼ି ଦେଇଛି ସେଇଟା। ରିଜନ୍ ହେଉଛି ମୋର PDC ଗ୍ରାଫି ଆଣ୍ଡ ମୋର କ୍ୟାରିୟର। ତ ଏତେ ବଡ଼ ସାକ୍ରିଫାଇସ୍ ଦେଲା ପରେ କିଛି ପୁରୁଣା ପିଲା ଥିଲେ ଗ୍ରୁପ୍ରେ, ଯେଉଁମାନେ କି ମାନେ ନିଜର କ୍ୟାରିୟର ପାଇଁ, ସେମିତି କିଛି ନାହିଁ, ମାନେ ଝଗଡ଼ା କିଛି ହେଇନାହିଁ, କିନ୍ତୁ ନିଜର କ୍ୟାରିୟରକୁ ମାନେ ଷ୍ଟେବଲ୍ କରିବା ପାଇଁ ସେମାନେ ଜବ୍ କଲେ, କେତେ ଲୋକ ହାୟର ଷ୍ଟଡ଼ିଜ୍ ପାଇଁ ବାହାରକୁ ଗଲେ। ଏମିତି ହେଲେ ଯେ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଏକଲା ହେଇଯାଇଥିଲି। ତ ସେ ଟାଇମ୍ରେ ଯଦି ମାନେ କିଏ ମନୋବଳ ଦେଇଛି, କିଏ ଯଦି ଆମ ଗ୍ରୁପକୁ ଷ୍ଟେବଲ୍ କରେଇଛି କି ନାଇଁ ଆଉ ଥରେ ରିଷ୍ଟାର୍ଟ କରିବା ଯଦି କିଏ କହିଛି, ସେ ମାନସି। ତ ମୁଁ ମୋ ଲାଇଫ୍ରେ ମାନେ ବିଗେଷ୍ଟ ସପୋର୍ଟର ତ ତାଙ୍କୁ ମାନେ।
ହୁଁ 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 ଫ୍ୟାମିଲି କେତେ ସପୋର୍ଟ କରନ୍ତି ଏସବୁ କାମରେ?
ଫ୍ୟାମିଲି, ଆକ୍ଚୁଆଲି ଫ୍ୟାମିଲି କହିଲେ ସପୋର୍ଟ ଷ୍ଟାର୍ଟିଂରୁ ମାନେ ଯେତେବେଳେ ଛୋଟ ଥିଲୁ ମେ ବି କରୁଥିଲେ, କାହିଁକିନା ସେଇ ଟାଇମ୍ରେ ସମସ୍ତେ ସେଇଟା ଫନ୍ ୱେରେ ଯାଉଥିଲା, ହ୍ୟାପିନେସ୍ ଥିଲା ଗୋଟେ, ଆମ ପୁଅ ଷ୍ଟେଜ୍ରେ ନାଚୁଛି କି ଇଣ୍ଟରେଷ୍ଟେଡ଼ ଥିଲେ। ବଟ୍ ଯେତେବେଳେ ମୁଁ 10th ପରେ ଯେତେବେଳେ ହାୟର ଷ୍ଟଡ଼ିଜ୍ କଲି, ସେଇ ଟାଇମ୍ରୁ ଫ୍ୟାମିଲି ଟିକେ ମାନେ ଷ୍ଟାର୍ଟିଂରୁ କୁହନ୍ତି କି ନାଇଁ, ଏସବୁ କରୁନା, ଏଇଟା ପେସନ୍ ଯାଏଁ ଠିକ୍ ଅଛି, ପ୍ରଫେସନ୍ରେ ଜବ୍ କର, ମାନେ ପଇସା କମାଅ। ବାବା ଆଜି ଯାଏଁ ବି କୁହନ୍ତି କି ପଇସା ଏତେ କମାଅ କି କେବେ ମାନେ କେଉଁ ଜିନିଷର କମି ନ ହଉ, ମାନେ ଆମେ ଯେଉଁଟା ଚାହୁଁଛୁ ସେ ଜିନିଷ ଫୁଲଫିଲ୍ କରିବା ପାଇଁ ପଇସା ଆମ ପାଖରେ ଥାଉ। ଆଉ ବାବା ଯେହେତୁ ରେଲୱେରେ ଥିଲେ, ତାପରେ ଖାନଦାନ ପୁରା ରେଲୱେରେ ଅଛନ୍ତି, ତ ବାବା ଚାହିଁବେ ରେଲୱେ ଜବ୍ କରନ୍ତୁ ବୋଲି। ଆଉ ମା ବି ଚାହେଁ କି ଗୋଟେ ଭଲ ଜବ୍ କରେ। ଆଜି ଯାଏଁ ବି କୁହନ୍ତି ଘରେ ମା ବାପା କି ଏବେ ହେଲେ ଜବ୍ କରେ ବୋଲି। ସେତିକି ବାସ୍।
ଆଚ୍ଛା, ତ ପ୍ରିନ୍ସ ଗୁପ୍ତେ ଡ୍ୟାନ୍ସ କରୁଥିଲେ, କୋରିଓଗ୍ରାଫି କରୁଥିଲେ, ଆଉ ରେପର କାହିଁକି ବନିଲେ?
ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ଭି। ସେଇ ଚ୍ୟାନେଲ୍ରେ କ'ଣ ହୁଏ ନା, ସାନବେଳେ ମୁଁ ଯେତେବେଳେ ମାନେ କଲର୍ ଟିଭି ନୂଆ ନୂଆ ଆଣିଥିଲେ, ସ୍କୁଲ ଟାଇମ୍ର କଥା କହୁଛି, ସେ ଟାଇମ୍ରେ ସେ ଚ୍ୟାନେଲ୍ ବହୁତ ପପୁଲାର ଥିଲା। ତ ସେଇ ଚ୍ୟାନେଲ୍ରେ ଏନି ଟାଇମ୍ ହଲିଉଡ଼ ସଙ୍ଗସ୍ ବାଜିବାର। ହଲିଉଡ଼ ସଙ୍ଗସ୍ ବାଜିଲେ ଆମେ ସେଇ ଟାଇମ୍ରେ ସେତେ ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍ ଆମର ଇଣ୍ଡିଆନ୍ ଗୀତରେ କେବେ ଦେଖେଇ ନଥିଲେ। ମାନେ ସେ କାର୍ ଯାକ, ମାଷ୍ଟାଙ୍ଗ, ତାପରେ ରହିଲା ଫେରାରି, ଲାମ୍ବରଗିନି, ଏସବୁ କାର୍ସ ଯାକ ଆମର ମାନେ ଇଣ୍ଡିଆନ୍ ମ୍ୟୁଜିକ୍ ଭିଡ଼ିଓସରେ ଆସୁନଥିଲା କି ମୁଭିଜ୍ରେ ବି ଏତେ ଆସୁନଥିଲା। ସେଇ ଟାଇମ୍ରେ ଆମ୍ବାସେଡ଼ର ଟାଇମ୍ ସେଟା। ତ ଏତେ ସବୁ ଯେତେବେଳେ ମାନେ ଏକ୍ସପେନ୍ସିଭ୍ କାର୍ସ ଯାକ, ମାନେ ସ୍କେଟ୍ ବୋର୍ଡ଼ିଂ, ତାପରେ ଗ୍ରାଫିଟି, ଏସବୁ ଦେଖିକି, ତାପରେ ସେଇ ଟାଇମ୍ର ର୍ୟାପ୍ ମାନେ ବାହାରେ ବହୁତ ଚାଲିଥିଲା। ତ ସେ ଟାଇମ୍ରେ ମୁଁ ତ ଇଂଲିଶ ଏତେ ବୁଝିପାରେନି, ତ ସେଇ ଟାଇମ୍ରେ ଲାଗିଲା କି ଏ ଜିନିଷଟା ମୁଁ କରିଲେ ଭଲ ହେବ, ମାନେ ଏମିତି ଗୋଟେ ଲାଇଫ୍ ଷ୍ଟାଇଲ୍ ଥିବ ପୁରା, ମାନେ ଏମିତି ଏକ୍ସପେନ୍ସିଭ୍ କାର୍ସ ଥିବ, ଇଏ ଥିବ, ମାନେ ସେଇ ଟାଇମ୍ର ଥଟ୍ସ ସାନବେଳର। ତ ସେଇ ଟାଇମ୍ର କ'ଣ ଲେଖିବାର ଟିକେ ଅଭ୍ୟାସ କଲି କି ରାପିଂ କେମିତି ଲେଖାଯାଏ କ'ଣ, ସେସବୁ ଶୁଣି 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 ଏବଂ ହେଇ ହେଇ ତାପରେ ଆମର ଓଡ଼ିଶାରେ ସେଇ ଟାଇମ୍ରେ ତ ର୍ୟାପ୍ ଏତେ ନଥିଲା। ମୁଁ କିନ୍ତୁ ଦେଖେ ତାମିଲରେ ର୍ୟାପ୍ ଥିଲା, ପଞ୍ଜାବୀରେ ର୍ୟାପ୍ ଥିଲା। ତ ପଞ୍ଜାବୀ ର୍ୟାପ୍ରୁ ବହୁତ ଇନ୍ସପାୟାର୍ଡ଼। ଆଉ ବୋହେମିଆ କହିକି ଗୋଟେ ର୍ୟାପର୍ ଅଛନ୍ତି, ଯିଏକି ପାକିସ୍ତାନର ବେସିକାଲି, ଏବେ ରହନ୍ତି ଏଲ୍ଏରେ। ତ ଓ ବୋହେମିଆଙ୍କୁ ଶୁଣେ। ଆଉ ହନି ସିଂ, ସେଇ ଟାଇମ୍ରେ ଆମର ଇଣ୍ଡିଆରେ ତ ହନି ସିଂ ବଚ୍ଚା ବଚ୍ଚା ଜାଣିଥିଲେ। ତ ହନି ସିଂର ଗୀତ ଯାକକୁ ଆମେ ଷ୍ଟେଜ୍ ଉପରେ ଯାଇକି ଗାଉଥିଲୁ। ଆଉ ସେମିତି ରାପିଂର ନିଶା। ତାପରେ I am the first rapper of Rayagada, ଏଇଟା ମୁଁ ପ୍ରାଉଡ଼ଲି କୁହେ କି ସେ ଟାଇମ୍ରେ କିଏ ରେକର୍ଡ଼ କରିନଥିଲେ ଗୀତ, ସେଇ ଟାଇମ୍ରେ ମୁଁ ରେକର୍ଡ଼ କରିଛି। ଆଉ no hate to anyone, ଯଦି କିଏ ଆଗରୁ କରିଥିବେ, ମୁଁ କିନ୍ତୁ ଦେଖିନାହିଁ। ଆଉ ସେ ଟାଇମ୍ରେ ବହୁତ ଲୋକ କହିଛନ୍ତି ବି, "You are the first rapper of Rayagada" ବୋଲି। ଆଉ ସେଇଟା ଖୁସି ଲାଗେ କି ଯାହା ଗୋଟେ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କଲା ଭଳିଆ ଲାଗେ। ଆଉ କଲେଜ ସ୍କୁଲରେ ବହୁତ ପରଫର୍ମ କରିଛି। ଆଉ ତାପରେ ନିଜେ ଲେଖିଛି ଗୀତ ମାନେ ବନେଇଛି, ବହୁତ ଅଛି ଆଉ।
ହୁଁ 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 ଯେହେତୁ ରାୟଗଡ଼ାରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ଏଇ ଅଞ୍ଚଳ ପାଇଁ କ'ଣ ସ୍ୱପ୍ନ ଦେଖିଛ?
ଆମ ରାୟଗଡ଼ା ଗୋଟେ ଏମିତି ଜାଗା ଯେଉଁଠିକି ବହୁତ ପ୍ରକାର ଭାଷା ଅଛି, ସଂସ୍କୃତି ଅଛି, କଲଚର୍ ଅଛି। ତ ଏସବୁ ଜିନିଷ ଆମେ ଚାହିଁଲେ ବହୁତ ଆଗକୁ ଯାଇପାରିବ। ଯେମିତିକି ଆଜି ଡଙ୍ଗରିଆ ଚଦର, ଲୁଗା ଗୁନ୍ଦା କୁହନ୍ତି, ଡଙ୍ଗରିଆ ଲୁଗା ଗୁନ୍ଦା GI tag ଲାଗିଛି, ସେଇଟା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର। ଆଉ ଗୁଣପୁର ସୌରାମାନଙ୍କର ଯେଉଁ ଅଛି ବେଶଭୂଷା, ସେଇଟା ବି ମାନେ ବହୁତ ପପୁଲାର, ତାଙ୍କର ମ୍ୟୁଜିକ୍ ହଉ। ତ ସୌରା ଜନଜାତି, ଡଙ୍ଗରିଆ କନ୍ଧ ଜନଜାତି, ଆଉ ବହୁତ ପ୍ରକାର ଟ୍ରାଇବାଲ୍ସ ଅଛନ୍ତି ରାୟଗଡ଼ାରେ। 27 ଟ୍ରାଇବାଲ୍ସ ଗ୍ରୁପ୍ ଅଛନ୍ତି। ଏସବୁ ଆର୍ଟ ଫର୍ମକୁ ଆଉ ଆର୍ଟ ଷ୍ଟାଇଲକୁ ଯଦି ଆମକୁ ଆଗକୁ ନେବା, ତ ରାୟଗଡ଼ା ସବୁଠାରୁ ରିଚେଷ୍ଟ ଡିଷ୍ଟ୍ରିକ୍ଟ ହେଇପାରିବ। ମାନେ ବହୁତ କିଛି ଅଛି ରାୟଗଡ଼ା ହଁ, କଳାରେ ତ ବହୁତ ପ୍ରକାର କଳା ଅଛି।
କଳାରେ।
ସେସବୁକୁ ଆମେ ଏବଜର୍ବ କରୁଛୁ। ଆମେ ତ ଏବେ ଯାଇ 10% ଏବଜର୍ବ କରୁଛୁ କହିଲେ ଚଳିବ, ଆଉ ବହୁତ କିଛି ଅଛି। ଆଉ ମୁଁ ବହୁତ ଭଲ ପାଏ ଆମ ରାୟଗଡ଼ା କଲଚରକୁ, ରାୟଗଡ଼ା ଆଦିବାସୀ କଲଚର, ଆମ କୁଇ ଭାଷାକୁ ଭଲ ପାଏ, ଆମର କୋରାପୁଟିଆ ଦେଶିଆ ଭାଷାକୁ ଭଲ ପାଏ। ତ ଆଶା ଅଛି ଆଗକୁ ଏସବୁ ଜିନିଷକୁ ନେଇକିନା ବାହାରେ, ମାନେ ଅଦର ଷ୍ଟେଟ୍ରେ ତ ପରଫର୍ମ କରିସାରିଛୁ, କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରି, ଏବ୍ରୋଡ଼ ଯାଇକିନା ବି ପରଫର୍ମ କରିବୁ ବୋଲି ଦିନେ ନା ଦିନେ ଗୋଟେ ଆଶା ଅଛି। ଆଉ ସେତେ ଦୂର ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ନିହାତି ରୂପେ। ତ ବର୍ତ୍ତମାନ ସମୟରେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କଳାକୁ ଡେଭଲପ୍ କରିବା ପାଇଁ ଆଉ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ବା ସର୍ଭିସ୍ ଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛ?
ଆମ ରାୟଗଡ଼ାରେ ବହୁତ ଲେଟ୍ରେ ଅଡ଼ିଟୋରିୟମ୍ ହେଲା, ଯେଉଁଟାକି 3-4 ବର୍ଷ ହେଉଛି I think. ବହୁତ ଲେଟ୍ରେ ଅଡ଼ିଟୋରିୟମ୍ ହେଲା। ଅଡ଼ିଟୋରିୟମ୍ର ଜରୁରୀ ବହୁତ ଆଗରୁ ଥିଲା। ଆଉ ଓପେନ୍ ଥିଏଟର୍ ଯାକ ଦରକାର ଅଛି, ଏମ୍ ଥିଏଟର୍। ଆଉ ଡ୍ୟାନ୍ସର୍ସ ହଉ କି ସିଙ୍ଗର୍ସ ହଉ, ସେମାନଙ୍କର ପାଇଁ ଭଲ ଭଲ ମାନେ ଷ୍ଟୁଡ଼ିଓସ୍ ଦରକାର ଅଛି। ଆଉ ମ୍ୟୁଜିକ୍ ଷ୍ଟୁଡ଼ିଓସ୍ର ବି ଦରକାର ଅଛି, ଭଲ ମ୍ୟୁଜିକ୍ ଷ୍ଟୁଡ଼ିଓ ରାୟଗଡ଼ାରେ, ଯେଉଁଠିକି ମାନେ artist at a time productions କରିପାରିବେ, ମିକ୍ସ ମାଷ୍ଟର ସବୁ କିଛି କରିପାରିବେ, ସେମିତି ଷ୍ଟୁଡ଼ିଓସ୍ ଯାକ ବି ଦରକାର ଅଛି। ଅଛି, ବହୁତ ଗୁଡ଼ାଏ ଷ୍ଟୁଡ଼ିଓ ଅଛି ଆଉ ସେମାନେ ବି ବହୁତ ଭଲ କାମ କରନ୍ତି। ମୁଁ ବି ସେଇଠି କାମ କରେ, କିନ୍ତୁ ଆହୁରି ବେଟର୍ ବେଟର୍ ଷ୍ଟୁଡ଼ିଓ ହେବା କଥା ରାୟଗଡ଼ାରେ, ଆଉ ବେଷ୍ଟ ଡ୍ୟାନ୍ସ କ୍ଲାସେସ୍ ହେବାର କଥା ବେଷ୍ଟ, ଆଉ ବହୁତ କିଛି ଏମିତି ଅଛି।
ନିଜ ଲାଇଫରେ କ'ଣ ଏମିତି ମେମୋରେବଲ୍ ମୋମେଣ୍ଟ ଅଛି ଯେଉଁଟାକି ଅଡ଼ିଏନ୍ସ ସହିତ ସେୟାର କରିବା ପାଇଁ ଚାହିଁବ?
ଅଡ଼ିଏନ୍ସ ସହିତ ସେୟାର କରିବା ମୋମେଣ୍ଟ ହେଉଛି କାଳୀ ପୂଜା 2022, ମାନେ ରିସେଣ୍ଟର ଗୋଟେ ଜିନିଷ, ଯେଉଁଟାକି ମାନେ ବହୁତ ବଡ଼ ବଡ଼ କନସର୍ଟରେ ହୁଏ କି ଲାଇଟ୍ ସବୁ ଅଫ୍ ହେଇଯାଏ, ଲୋକ ଫ୍ଲାସ୍ ଲାଇଟ୍ ଲଗାନ୍ତି। ଆଉ 2022 କାଳୀ ପୂଜାରେ ଆମର ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ପାୱାର କଟ୍ ହେଇଥିଲା। ସେଇଟା ତ ମାନେ ଆମେ ଜାଣି ଜାଣି ଅଫ୍ କରିନଥିଲୁ, ପାୱାର କଟ୍ ହେଇଥିଲା। କିନ୍ତୁ ସେ ଟାଇମ୍ ବହୁତ ଅଡ଼ିଏନ୍ସ ଥିଲେ। ସେଦିନ ସଣ୍ଡେ ପଡ଼ିଥିଲା, ବହୁତ ଲୋକ ଦେଖିବା ପାଇଁ ଆସିଥିଲେ। ମୁଁ ବାସ୍ କହିଥିଲି କି ମୋତେ ଭଲ ପାଉଥିବା ଲୋକମାନେ ଆଉ ଆମ PDC ଗ୍ରୁପକୁ ଭଲ ପାଉଥିବା ଲୋକମାନେ ଟିକେ ଫ୍ଲାସ୍ ଲଗାଇବେ, ଯେଉଁଟାକି ମାନେ ନର୍ମାଲି ଏମିତି କହିଥିଲି। ଆଫ୍ଟର 2 ମିନିଟ୍ସ ଆଗକୁ ଯେତେ ଦୂର ଦେଖନ୍ତୁ ଆପଣ, ରାଇଟ୍, ଲେଫ୍ଟ, ଫ୍ରଣ୍ଟ, ଯୁଆଡ଼େ ଦେଖନ୍ତୁ, ଇଭେନ୍ ତ ସେ ଛାତ ଉପରେ ଫ୍ଲାସ୍ ଅନ୍, ମାନେ ସେଇ ଜିନିଷଟା best moment of my life. ଆଉ ମୁଁ ଇନଷ୍ଟାଗ୍ରାମରେ ବି ସେଇଟାକୁ ରଖିଛି। ସେ ଟାଇମ୍ ଆଉ ନେକ୍ସଟ ଟାଇମ୍ କେବେ ଆସିବ ଜଣା ନାହିଁ, କିନ୍ତୁ ସେଇଟା ଗୋଟେ ବେଷ୍ଟ ମୁମେଣ୍ଟ ଲାଗେ ଲାଇଫ୍ରୁ। ଆଉ ସମସ୍ତେ ସାଉଟ୍ ଆଉଟ୍ କରନ୍ତି PDC ବୋଲିକିନା, ଲାଗାଜୋଏ, ପ୍ରିନ୍ସ ଗୁପ୍ତେ, ମାନେ ଗୋଟେ ସେ ମୁମେଣ୍ଟଟା ସ୍ପେଶାଲ ମୁମେଣ୍ଟ। ଆଉ ସେକେଣ୍ଡ ମୁମେଣ୍ଟ ହେଉଛି PDCକୁ ଯେଉଁଦିନ 10 ଇୟର୍ସ କମ୍ପ୍ଲିଟ୍ ହେଇଥିଲା, ଆମେ ଗୋଟେ ସେଲିବ୍ରେସନ୍ କରୁଥିଲୁ। ସେଇଦିନ ଗୋଟେ ବହୁତ ଇମୋସନାଲି ମାନେ ଗୋଟେ ଲାଗିଥିଲା କି 10 ଇୟର୍ସ ହେଇଗଲା ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କ୍ରୁ, ଯେଉଁଠି ମାନେ କିଏ କାହାର ଗୁରୁ ନାହାନ୍ତି କିଛି ବେରି। ଆମର ଗ୍ରୁପ୍ରେ ଯିଏ ଦେଖିଛି ସେ ଜାଣିଛି, ଆମ ଗ୍ରୁପ୍ରେ ନୋ ଡାଉଟ୍ ମୁଁ ଗୁରୁ ଅଛି, କିନ୍ତୁ ଆମ ଗ୍ରୁପ୍ରେ ଏମିତି ନାହିଁ କି ସେ ଗୁରୁ ଗୁରୁ ହିଁ ରହିବ, ସିଏ ଶିଖେଇବ, ଇଏ ଶିଖେଇବ, ସେମିତି କିଛି ନାହିଁ। ଆମ ଗ୍ରୁପ୍ରେ ସମସ୍ତେ ସମାନ।
Free to learn and teach. ଯିଏ ଯାହାକୁ ବି ଶିଖେଇ ପାରିଲା, ନିଜେ ଶିଖି ବି ପାରିଲା।
ଆମ ଗ୍ରୁପ୍ରେ ଯିଏ ଯାହାକୁ ଶିଖେଇ ପାରିଲା, ଯିଏ ଯାହାକୁ ମାନେ ଆଗକୁ ନେଇପାରିଲା। ଆଉ ଆଜି ଡେଟ୍ରେ ଚାଲିଛି PDC ସେଥିପାଇଁ, କାହିଁକିନା ବହୁତ ଗୁଡ଼ାଏ ଜାଗାରେ ମୁଁ ଦେଖିଛି କି ଗୁରୁମାନେ ନିଜର ମାନେ ଯେଉଁ ଓରାଟାକୁ, ନିଜର ଯେଉଁ ଷ୍ଟେଜ୍ଟାକୁ କେବେ ବି ମାନେ ତଳକୁ କରିବାକୁ ଦେଖନ୍ତିନି। ସେମାନେ ସମସ୍ତେ ସବୁବେଳେ
ତଳକୁ କରିବେନି କି ଲିଭ୍ କରିବେନି।
ହଁ, ସେମାନେ ସବୁବେଳେ ଭାବନ୍ତି କି ମୁଁ ଗୁରୁ, ମୁଁ ଲାଇମ୍ ଲାଇଟ୍ରେ ରହିବି, ମୁଁ ଫ୍ରଣ୍ଟ ଲାଇନ୍ରେ ରହିବି କି ମୁଁ ମଝିରେ ରହିବି, ମୁଁ ସବୁ ମ୍ୟାନେଜ୍ କରିବି। ସେସବୁରେ ମୁଁ ବିଶ୍ୱାସ କରେ ନାହିଁ। ରିଜନ୍ ହେଉଛି ଯଦି ଆମେ ଆମ ସାଙ୍ଗରେ ଥିବା ଲୋକକୁ ଚାନ୍ସ ଦେବା ନାହିଁ କି ତୁ ଆଗକୁ ବଢ଼େ କି ତୁ କିଛି ଗୋଟେ କରିକି ଦେଖା ତୋର, ଯଦି ଆମେ କାହାକୁ ଚାନ୍ସ ଦେବାନି ତ ସେବେ ଯାଏଁ ଆମେ ଜାଣିପାରିବାନି କି ତା ଭିତରେ ପୋଟେନ୍ସିଆଲ୍ କେତେ ଅଛି, ସିଏ କେତେ ଆଗକୁ ଯାଇପାରିବ। ତ ସେସବୁ କଥା ଆଉ ଚାଲିଛି।
ଯେଉଁଟା ବହୁତ ହି ଟଫ୍ ଟାଇମ୍, ମାନେ ଗୋଟେ ଏମିତି ମୋମେଣ୍ଟ ଆସିଲେ, ଗୋଟେ ସ୍ପେଶାଲ ପ୍ଲେସ୍ ହଉ କି ଯେଉଁ ଜାଗାରେ ବି ମନେ ପଡ଼ିଯାଏ ଏତେ ଷ୍ଟ୍ରଗଲ୍ ଥିଲା କି ମୋ ଲାଇଫ୍ରେ, ସେମିତି କିଛି ମୋମେଣ୍ଟ ଅଛି?
ଲାଇଫ୍ରେ ସେମିତି ମୁମେଣ୍ଟ ଷ୍ଟ୍ରଗଲ୍ ତ ବହୁତ ଅଛି, କାହିଁକିନା ଆଜିକାଲି ଆମ ରାୟଗଡ଼ାରେ ଷ୍ଟୁଡ଼ିଓ ହେଇଗଲା, ଆଉ ନିୟରେଷ୍ଟ ଜୟପୁରରେ ବି ଆମେ ଜାଣୁଛୁ ଷ୍ଟୁଡ଼ିଓ ଯାକ ଏତେ ଅଛି, ଯାଇକି ଗୀତ ବନେଇ ପାରୁଛୁ କି ଭିଡ଼ିଓ ବନେଇ ପାରୁଛୁ, ଏଡ଼ିଟିଂ କରିପାରୁଛୁ, ଯାହା ବି XYZ। ଆଗରେ ଆମକୁ ଡିପେଣ୍ଡ ହେବାକୁ ପଡ଼ୁଥିଲା ମାନେ ଯେଉଁଠି ଇଣ୍ଡଷ୍ଟ୍ରି, ଯେମିତି ଦେଖନ୍ତୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୋଟେ ଟଫ୍ରେ ଚାଲିଛି। ତ ଯଦି ଆମକୁ ସମ୍ବଲପୁରୀ ୱାର୍କ ଦରକାର, କାମ ଦରକାର, ତ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସେଇ ଟାଇମ୍ରେ ବରଗଡ଼ ହେଉଛି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ହବ୍। ବରଗଡ଼ର ଷ୍ଟୁଡ଼ିଓସ୍ ହେଉଛି ସବୁଠାରୁ ମାନେ ବଡ଼ ଷ୍ଟୁଡ଼ିଓସ୍। ତ ସେଇ ଷ୍ଟୁଡ଼ିଓସ୍ ଯାକକୁ ଯାଇକି ଆମେ କାମ କରୁଛୁ, ପଇସା ଇନଭେଷ୍ଟମେଣ୍ଟ କରୁଛୁ। ଆଉ ଗୋଟେ ଟାଇମ୍ ଏମିତି ଆସିଛି, ଆମେ ପାର୍ଲେଜି ବିସ୍କୁଟ୍, ଯେଉଁଟାକି ମୁଁ କେତେବେଳେ ଛୋଟବେଳେ ଖାଉଥିଲି, ସେ ପାର୍ଲେଜି ବିସ୍କୁଟ୍ ପାଣି ସହିତ ଖାଇକିନା ଆମେ ରହିଛୁ। ଆମ ପାଖରେ ପଇସା ନଥିଲା, ଆଉ ମାନେ ଯାହା ବି ପଇସା ଥିଲା ସବୁ ଆମେ ଇନଭେଷ୍ଟ କରିଦେଲୁ। ଆମେ ଜାଣିନଥିଲୁ କେତେ ଇନଭେଷ୍ଟ କରାହୁଏ ଗୀତରେ। ମେ ବି ସେ ଟାଇମ୍ରେ ସେତେ ନଲେଜ୍ ନଥିଲା ଅଡ଼ିଓ ଲାଇନ୍ରେ, ବହୁତ ଇନଭେଷ୍ଟ କରିଦେଇଥିଲୁ। ଆଉ ମାନେ ବହୁତ ଷ୍ଟ୍ରଗଲ୍ ରହିଛୁ। ଗୋଟେ ଦିନ ରେଲୱେ ଷ୍ଟେସନରେ ରହିଛୁ, RPF ମାନଙ୍କ ଠାରୁ ମାଡ଼ ଖାଇଛନ୍ତି ପିଲାମାନେ, ସେମିତି ବହୁତ ଷ୍ଟ୍ରଗଲ୍। ତାପରେ ବହୁତ ଗୁଡ଼ାଏ ଷ୍ଟେଜ୍ ଶୋ ଏମିତି ଥାଏ ଯେଉଁଠିକି ଷ୍ଟେଜ୍ ନଥାଏ, ଆଉ ଗ୍ରାଉଣ୍ଡରେ କରିବାକୁ କହିଦିଅନ୍ତି, କେତେ ଜାଗାରେ ଛାତ ଉପରେ କରିବାକୁ କହିଦିଅନ୍ତି, ଇଭେନ୍ ତ କେତେ ଜାଗାରେ ଟ୍ରଲିରେ ଡ୍ୟାନ୍ସ କରିବା ପାଇଁ କୁହନ୍ତି। ମାନେ ସେ ଜିନିଷ ଯାକ ଭାବିଲେ ମାନେ ସେଇଟା ଗୋଟେ ଟଫ୍ ଜିନିଷ କି ଗୋଟେ ଆର୍ଟିଷ୍ଟକୁ ମାନେ ପ୍ରପର୍ ଟ୍ରିଟମେଣ୍ଟ ମିଳୁନି, ହଁ, ତ ସେଇଟା ଟିକେ ଖରାପ ଲାଗେ।
ସେ ଟାଇପ୍ର କଦର ମିଳୁନଥିବ।
ଆଜି ଡେଟ୍ରେ ମା ମାଝିଗରାଣୀଙ୍କ ଦୟାରୁ ସେସବୁ ହେଉନି। ଆଜି ଡେଟ୍ରେ ଷ୍ଟେବଲ୍ ହେଇଗଲୁ, ଆଉ ଯେଉଁଠି ଗଲେ ବି ଭଲ ଏକୋମୋଡେସନ୍ ମିଳୁଛି, ଭଲ ସବୁକିଛି, ଭଲ ବ୍ୟବହାର ବି କରୁଛନ୍ତି। କିନ୍ତୁ ଷ୍ଟାର୍ଟିଂ ଫେଜ୍ରେ ସେସବୁ ହେଉଥିଲା, ବହୁତ କଷ୍ଟ ଥିଲା।
କ'ଣ ରିମାର୍କେବଲ୍ ୱାର୍କ ସବୁ କରିଛ ପ୍ରିନ୍ସ ଭାଇ?
ମୋର ରିମାର୍କେବଲ୍ ୱାର୍କ ହେଉଛି, ମୁଁ କେବେ ରିଭିଲ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପଡ଼କାଷ୍ଟରେ ରିଭିଲ୍ କରୁଛି। ବହୁତ ଗୁଡ଼ାଏ ମୁଭିରେ ମୁଁ ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଛି, ଆଉ ଯେଉଁଠି ନାଁ ନାହିଁ, ହୁଏତ ସେପଟ ଲୋକ ଇନସିକ୍ୟୁର ହୁଅନ୍ତି ୟା ଫିର୍ ତାଙ୍କୁ ଦେବାକୁ ଇଚ୍ଛା ନାହିଁ, କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ାଏ ମୁଭିରେ ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଛି, ଆଉ ଆମର ଓଡ଼ିଶାର ନାମୀ ଦାମୀ କୋରିଓଗ୍ରାଫରମାନଙ୍କ ସହିତ କାମ କରିଛି। ଆଉ ମ୍ୟୁଜିକ୍ ଭିଡ଼ିଓ 200+ ମ୍ୟୁଜିକ୍ ଭିଡ଼ିଓରେ କୋରିଓଗ୍ରାଫି ଆଣ୍ଡ ଡାଇରେକ୍ସନ୍ ଦେଇଛି। ଆଉ ସଙ୍ଗସ୍ ଆପ୍ରୋକ୍ସିମେଟଲି ମୋର ଅନଲାଇନ୍ ଆଭେଲେବଲ୍ ଥିବା ସଙ୍ଗସ୍ ଆପ୍ରୋକ୍ସିମେଟଲି 50+ ଅଛି, ମାନେ 63ଟା ସଙ୍ଗସ୍ ଅଛି। ଆଉ ବହୁତ ଗୁଡ଼ାଏ ଲିରିକ୍ସ କମ୍ପୋଜିସନ୍ ଲୋକମାନଙ୍କ ପାଇଁ କରିଛି। ଆଉ ସେ ଭିତରୁ ବେଷ୍ଟ ମୁମେଣ୍ଟ ହେଉଛି, ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂ ମୁଁ କହୁଥିଲି କି ମୁଁ ପର୍ଟିକୁଲାରଲି ମୁଁ ଆଉ ଉମା ଦାଦାଙ୍କୁ ଦେଖିକି ମୋର କ୍ୟାରିୟରଟା, ଜର୍ଣ୍ଣିଟା ଷ୍ଟାର୍ଟ କରିଛି। ତ ଗୋଟେ ଟାଇମ୍ ଏମିତି ଥିଲା 2019ରେ, ଆଫ୍ଟର 10-15 ଇୟର୍ସ ପରେ ଯେଉଁ ଭିଡ଼ିଓ ଦେଖି ମୁଁ ଶିଖିଛି, ସେ ଭିଡ଼ିଓ ସବୁ ସରିଲା ପରେ 10-15 ଇୟର୍ସ ପରେ ଏମିତି ଗୋଟେ ଶୋ ଉମା ଦାଦାଙ୍କର ମେଲୋଡ଼ି ଅର୍କେଷ୍ଟ୍ରା ଚାଲିଥାଏ। ଇନ୍ କେସ୍ ଏ ବିଟ୍ ଏ ମାନେ ଏବେ ମୁଁ ଯେଉଁଟା କହିବାକୁ ଯାଉଛି, ସେ ବିଟ୍ଟା ମୁଁ ନିଶ୍ଚୟ ମାନେ ଭିଡ଼ିଓ ରିଲିଜ୍ ହେଲା ପରେ, ପଡ଼କାଷ୍ଟ ରିଲିଜ୍ ହେଲା ପରେ ଉମା ଦାଦାଙ୍କୁ ପଠେଇବି କି ତାଙ୍କେ ଜାଣନ୍ତୁ କି ଉମାକାନ୍ତ ବାରିକ ସେ ହେଉଛନ୍ତି ମୋ ପ୍ରଥମ ଗୁରୁ। ଆଉ he is such a legend, ମାନେ ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the greatest. ଆଉ ତାଙ୍କଠାରୁ ମାନେ ବଡ଼ ଗୁରୁ ମୋର କିଏ ନାହାନ୍ତି। ତ ତାଙ୍କର ମୋନାଲିସା ଭିଡ଼ିଓରୁ, ଯେଉଁଟାକି ମୁଁ ଷ୍ଟାର୍ଟିଂରେ କହୁଥିଲି କି ମୋନାଲିସା ଭିଡ଼ିଓ ଦେଖିକରି ମୁଁ ଡ୍ୟାନ୍ସ ଶିଖିଛି। ସେମିତି ଗୋଟେ ଟାଇମ୍ ଆଇଲା କେତେ ବର୍ଷ ପରେ, ଆମେ ମାନେ ଲାଷ୍ଟ କେତେ ବର୍ଷ ତଳରୁ ଆମେ ଗୋଟେ ଶୋରେ ଯାଇଥିଲୁ, ତାଙ୍କର ଅର୍କେଷ୍ଟ୍ରା ଚାଲିଥିଲା। ତ ଆମେ ରିକ୍ୱେଷ୍ଟ କଲୁ କି ଉମା ଦାଦା, ଆମେ ଗୋଟେ ଗୀତରେ ପରଫର୍ମ କରିବୁ ଆପଣଙ୍କର ଯେଉଁଟା ବି ଗୋଟେ ଗୀତ। ତ ସେଇଠି ଆମେ ପରଫର୍ମ କରିଥିଲୁ ଆଉ ଷ୍ଟେଜ୍ ପୁରା ହଲି ଯାଇଥିଲା। ମାନେ ସିରିୟସଲି, ଆମେ ବହୁତ ପିଲା ଥିଲୁ। ତ ଷ୍ଟେଜ୍ ଆକ୍ଚୁଆଲି ମେଲୋଡ଼ି ପାଇଁ ବନା ହେଇଥିଲା, ଆମେ ଡ୍ୟାନ୍ସ ଗ୍ରୁପ୍ ଯାଇଥିଲୁ, ତ ମାନେ ଷ୍ଟେଜ୍ ପୁରା ସେକ୍ ହେଇଯାଇଥିଲା। ସେଇ ଟାଇମ୍ରେ ଉମା ଦାଦା ପୁରା ଖୁସି ହେଇଗଲେ ଆଉ 500 ରୁପିସ୍ର ନୋଟ୍ ମୋତେ ଦେଇଛନ୍ତି, ଆଜି ଯାଏ ଅଛି ମୋ ପାଖରେ। ଆଉ ସେଦିନ ଖୁସି ଲାଗିଲା କି ଯାହାଠାରୁ ମୁଁ ଦେଖିକି ଶିଖିଛି, ସେ ଷ୍ଟେଜ୍ ଉପରେ ମୋତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଡ୍ୟାନ୍ସ କଲା ପରେ ବହୁତ କହିଲେ ମୋ ବିଷୟରେ କି ବହୁତ ବଢ଼ିଆ ଲାଗିଲା ଏସବୁ। ତାପରେ ପର୍ସନାଲି ମିଟ୍ ହେଲେ, ଫଟୋସ୍ କାଢ଼ିଲୁ, ସବୁ କଲୁ। ତାପରେ ଗୋଟେ ଥର ଷ୍ଟୁଡ଼ିଓ ଯାଇଥିଲି, ବାଇ ଡିଫଲ୍ଟ ତାଙ୍କୁ ଭେଟିଗଲି। ସେ ଷ୍ଟୁଡ଼ିଓ ବାଲାଙ୍କୁ କହିଲେ କି ମୋର ଛୁଆ ଇଏ, ଯେତେବେଳେ ଯାଏଁ ରହିବ ତା ପାଖରେ ପଇସା ପତ୍ର କିଛି ନେବ ନାହିଁ, ସେ ଯେଉଁ କାମ କରିବ ତାର ଭଲରେ ମାଷ୍ଟରିଂ କରିକିନା ଦିଅ, ତାର ସବୁ କର। ମାନେ ଯାହାଠୁ ଆପଣ ଦେଖିକି ଶିଖିଛନ୍ତି, ଯଦି ସେ ଆପଣଙ୍କୁ ସପୋର୍ଟ କରେ ତ ସେଇଟା ବେଷ୍ଟ ଫିଲ୍ ହୁଏ। ଆଉ ଟାଇମ୍ ଏମିତି ଆସିଲା 2019 I think, Uma ଦାଦା ମୋତେ କଲ୍ କରନ୍ତି। ସେଇ ଟାଇମ୍ ଯାଏ ମୁଁ ତାଙ୍କ ନମ୍ବର ରଖିନି, ଆଉ ଆଜି ଯାଏଁ ବି ଉମା ଦାଦାଙ୍କର ନମ୍ବର ମୋ ପାଖରେ ଅଛି, କିନ୍ତୁ ମୁଁ କେବେ କଲ୍ କରିନି। ମାନେ ମୁଁ ସେତେ ମାନେ ତାଙ୍କୁ। ସେ ମୋତେ କଲ୍ କରନ୍ତି, ମୁଁ ଗୋଟେ ସ୍କୁଲରେ ଶିଖାଉଥାଏ, ଆଉ ସେ ମୋତେ କଲ୍ କରିକି କୁହନ୍ତି କି ହ୍ୟାଲୋ, ମୁଁ ଉମା କହୁଛି। ମୁଁ କହୁଛି ମଜାକ କର ନାହିଁ, କିଏ କହୁଛ କୁହ। 2 ନମ୍ବର ଥର କହୁଛନ୍ତି, 3 ନମ୍ବର, ଲାଷ୍ଟକୁ ରିସାରେ ଗଲେ, ବେଟା ମୁଇଁ ଉମା କହୁଛି। ଭଏସ୍ ଜାଣିଦେଲି 3 ନମ୍ବର ଥରକୁ, ମାନେ ସ୍କୁଲରେ ଥିଲି ଯେହେତୁ ବାହାରକୁ ବାହାରିଲି। ମାନେ ମୋ ଲାଇଫ୍ରେ ସେତେ ସରି କାହାକୁ କହିନଥିବି ଯେଥର ତାଙ୍କୁ କହିଲି, ତ ସରିଗଲି। ତାପରେ କହିଲେ କି ଗୋଟେ ଗୀତ ଅଛି, ମ୍ୟୁଜିକ୍ ଭିଡ଼ିଓ କରିବ? ମୁଁ କହିଲି କ'ଣ କରିବୁ, ଆପଣ କହିବେ ଆମେ କରିବୁନି। କହିଲେ ମୋନାଲିସା ଭିଡ଼ିଓ ଅଛି, ମୋନାଲିସା
ବୁଲି ବାଲିକି ମୋନାଲିସା ପୁଣି।
ଭିଡ଼ିଓ ଅଛି, ଆଉ ସେଇଠି ଡ୍ୟାନ୍ସର୍ସ ଦରକାର ଅଛନ୍ତି, କୋରିଓଗ୍ରାଫର ଦରକାର ଅଛନ୍ତି, ଆସିବ କି? ଭାଇ, ଆଉ କ'ଣ ଦରକାର ଲାଇଫ୍ରେ? ଯେଉଁ ଭିଡ଼ିଓରୁ ଆମେ ଦେଖିକି ଶିଖିଛୁ କି ଯେଉଁଠୁ ମୁଁ କ୍ୟାରିୟରଟା ଷ୍ଟାର୍ଟ କରିଛି, ସେଇ ପର୍ଟିକୁଲାର ଗୀତର ପାର୍ଟ 2 ସଙ୍ଗସ୍ ପାଇଁ ଦାଦାଙ୍କର କଲ୍ ଆସୁଛି ମୋତେ, ତ ପୁରା ହ୍ୟାପି। ତାଙ୍କେ ଡାକିଛନ୍ତି 2 ଦିନ ପରେ, ଆମେ 2 ଦିନ ପୂର୍ବରୁ ସେଠି ପହଞ୍ଚି ଯାଇଛୁ। ତାପରେ ସୁଟିଂ ଫୁଟିଂ ହେଲା। ଆକ୍ଚୁଆଲି ଗ୍ରୁପକୁ ଡାକିଥିଲେ ମୋତେ, ଆଜ୍ ଆସିଷ୍ଟାଣ୍ଟ ହିସାବରେ ରହିବା ପାଇଁ କହିଥିଲେ, କିନ୍ତୁ ମୁଁ ସେଠି ମାନେ ଏତେ ଇଣ୍ଟରେଷ୍ଟେଡ଼ ହେଇଯାଇଛି ସେ ଗୀତରେ ଯେ ମୁଁ କହିଲି ମୁଁ ନିଜେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ରହିବି। ଆଜି ମୁଁ କେଉଁ ଗୀତରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର କରିନି, କିନ୍ତୁ ସେଇ ଗୀତରେ ମୁଁ ରହିବି ବୋଲି ନିଜେ ପୁରା ଇଣ୍ଟରେଷ୍ଟେଡ଼ରେ କହିଲି। ଆଉ ଉମା ଦାଦାଙ୍କ ରାଇଟ୍ ସାଇଡ଼୍ ମୁଁ ଡ୍ୟାନ୍ସ କଲି। ମାନେ ସ୍କ୍ରିନ୍ ସେୟାର କରିବା ପାଇଁ ସେଇଟା ମୋର ବହୁତ ଇଚ୍ଛା ଥିଲା ଆଉ ପୁରା ହେଇଗଲା। ମୋନାଲିସା 2 ଆଉଟ୍ ହେଲା, 2-3 ଦିନ ଭିତରେ ମିଲିୟନ ମିଲିୟନ ଭ୍ୟୁଜ୍ ଗଲା, ଲୋକ ବହୁତ ଆପ୍ରିସିଏଟ୍ କଲେ, ଘର ଲୋକ ବି ଖୁସି, ଏଇ ଭିଡ଼ିଓ ଦେଖିକି ନାଚୁଥିଲା, ଏଇ ଭିଡ଼ିଓରେ ପିଲା ଅଛି। ସ୍ପେଶାଲ ମୁମେଣ୍ଟ ଭିତରେ ସେଇଟା ଗୋଟେ।
ତ ବର୍ତ୍ତମାନ ପର୍ଯ୍ୟନ୍ତ PDC ଗ୍ରାଫିର ଷ୍ଟୁଡେଣ୍ଟ କେଉଁ କେଉଁ ଭଲ ପ୍ଲାଟଫର୍ମରେ ବା ପ୍ରୋଗ୍ରାମରେ କାମ କରୁଛନ୍ତି ବା କରିଛନ୍ତି?
ସମସ୍ତଙ୍କର ପର୍ଟିକୁଲାରଲି ଜଣ ଜଣଙ୍କର ନାଁ ତ ନେବାଟା ମୁସ୍କିଲ, କିନ୍ତୁ ଆଜି ଡେଟ୍ରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯଦି କେଉଁ ହିରୋ ହିରୋଇନ୍ ଅଛନ୍ତି ଆଉ ଭଲ ଫେସ୍ ଭ୍ୟାଲ୍ୟୁ ଯାହାର ଅଛି, ସେ ସବୁ ଆମ ଇନଷ୍ଟିଚ୍ୟୁଟ୍ରୁ ଅଛନ୍ତି। ହୁଏତ ସେ କେବେ ରିଭିଲ୍ କରିନାହାନ୍ତି କି ସେମିତି ଟାଇମ୍ ଆସିନି ତାଙ୍କୁ ରିଭିଲ୍ କରିବା ପାଇଁ, କିନ୍ତୁ ସେ ନିଜେ ଜାଣିଛନ୍ତି। ଆଉ ଆମ ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ାକ ଅଛି, ଭିଡ଼ିଓସ୍ ଗୁଡ଼ାକ ଅଛି, ସେଇଠି ଆପଣ ଦେଖିଲେ ମଧ୍ୟ ଜାଣିପାରିବେ କି ସେଠି ବହୁତ ଗୁଡ଼ାଏ ହିରୋ ହିରୋଇନ୍ ରାୟଗଡ଼ାରେ ଏମିତି ଅଛନ୍ତି, ଯିଏକି PDC ଗ୍ରାଫିରୁ ବାହାରିକି ହିରୋ ହିରୋଇନ୍ ହେଇଛନ୍ତି ଆଉ ଆଜି ଡେଟ୍ରେ ଭଲ ନାଁ ଅଛି, ରେପୁଟେସନ୍ ଅଛି ତାଙ୍କର।
ତ ପ୍ରିନ୍ସ ଗୁପ୍ତେ ବା PDC ଗ୍ରାଫିର ବିଗେଷ୍ଟ ଡ୍ରିମ୍ କ'ଣ? ଏଇ ଇନଷ୍ଟିଚ୍ୟୁସନ୍ ବା ଏକାଡେମୀକୁ କେଉଁ ଲେଭେଲରେ ନେଇ ପହଞ୍ଚାଇବା ପାଇଁ ଚାହୁଁଛ?
ମୋର ଇଚ୍ଛା ଅଛି, ଦେଖନ୍ତୁ, ଆମେ ତ ରାୟଗଡ଼ାରେ ଅଲରେଡ଼ି ଯାହା କରିବାର କଥା କରିସାରିଛୁ। ରାୟଗଡ଼ା ପାଇଁ ବହୁତ, ମାନେ ରାୟଗଡ଼ାରେ ସବୁ ଷ୍ଟେଜ୍ରେ କରିସାରିଛୁ, ଓଡ଼ିଶାରେ ବି ଅଲମୋଷ୍ଟ ବଡ଼ ବଡ଼ ଷ୍ଟେଜ୍ରେ ସବୁ ହେଇଯାଇଛି। ଏବେ ନେକ୍ସଟ ମୋତେ ଇଚ୍ଛା ଅଛି ଆବ୍ରୋଡ଼ ଯିବାର ଅଛି। ବାହାର ଦେଶରେ ଯାଇକି ଆମ ରାୟଗଡ଼ା ମାଟିର କଳା ସଂସ୍କୃତି ଯେଉଁଟା ଅଛି, ତାକୁ ରିପ୍ରେଜେଣ୍ଟ କରିବାର ଅଛି। ପ୍ଲସ୍ ଏଇ ଯେଉଁ କଲଚରାଲ୍ ଡ୍ୟାନ୍ସ ଅଛି କି ଆମର PDC team, PDC team ଦୁଇଟା ଜିନିଷ କରେ। ଗୋଟେ ହେଉଛି ମଡ଼ର୍ଣ୍ଣ ଡ୍ୟାନ୍ସ ଫର୍ମସ୍ ଯେତେ ଅଛି ସେଇଟା କରେ, ଆଉ ଗୋଟେ ହେଉଛି ଫୋକ୍। ଏ ଦୁଇଟା ଆମେ ଚଲେଇଛୁ ବ୍ଲାଇଣ୍ଡଲି। ତ ଫୋକ୍କୁ ରିପ୍ରେଜେଣ୍ଟ କରିବାର ଅଛି ବାହାରେ। ଆଉ ମୋ ଟିମ୍ ପିଲାମାନେ ଯିଏକି ଅଛନ୍ତି, ବହୁତ ଗରିବ ପିଲାମାନେ ଅଛନ୍ତି, ତ ମାନେ ଫାଇନାନ୍ସିଆଲି ତାଙ୍କର ବହୁତ ୱିକ୍ ଅଛି। ଇଭେନ୍ ତ ଚାଳ ଘରେ ରହିବା ପିଲାମାନେ ବି ଅଛନ୍ତି। ମୋର ଇଚ୍ଛା ଅଛି କି ମୁଁ ବି ଏତେ ଧନୀ ନାହିଁ, କିନ୍ତୁ ମୋର ଇଚ୍ଛା ଅଛି କି ଚାଳ ଘରରେ ପିଲା ଥିବା ଲୋକ, ଆମେ ଯେଉଁ କ୍ଷେତରେ କାମ କରିବା ପିଲା, ଆମେ ଚାଷ କାମ କରିବା ପିଲା, ଆମେମାନେ ଦିନେ ଫ୍ଲାଇଟ୍ରେ ଉଡ଼ିବୁ ଆଉ ବାହାର ଦେଶକୁ ଯାଇକିନା ମାନେ ଡ୍ୟାନ୍ସ କରିବୁ ୟା ଆମର ମାନେ ଆର୍ଟ ଫର୍ମକୁ ରିପ୍ରେଜେଣ୍ଟ କରିବୁ, ବାହାର ଦେଶ ଯାଇକିନା ଆସୁ।
ନିଜ ଜାତି ମାଟି ନେଇ ରିପ୍ରେଜେଣ୍ଟ କରିବା।
ଥରେ ହେଲେ ଯିବୁ, କିନ୍ତୁ ବାହାର ଦେଶ ଯିବୁ। ଆଉ ଖୁସି କଥା ଏଇଟା କି ଲାଷ୍ଟ ଇୟର୍ ମୁଁ ହିଁ ସେ ଚାନ୍ସ ମିଳିଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇପାରେନି। ଆଉ ଖୁବ୍ ଶୀଘ୍ର ହେବ ବୋଲି ପୁଣି ଆଶା ଅଛି ଆଉ।
ତ ପ୍ରିନ୍ସ ଭାଇ, ଆଉ ତୁମ ସହିତ କଥା ହେଇ ବହୁତ ହି ଭଲ ଲାଗିଲା ଆଉ thank you so very much for your valuable time. ଏଭଳି ଆମ ଅଞ୍ଚଳ ପାଇଁ ବହୁତ କାମ କର, ଆଗକୁ ଯାଅ ଆଉ ଯେଉଁ ବିଗ୍ ଡ୍ରିମ୍ ଅଛି ସେଇଟା ଭେରି ସୁନ୍ ଫୁଲଫିଲ୍ ହଉ ଆଉ ଆମ ଅଞ୍ଚଳର ନାଁ ଗୋଟେ ଇଣ୍ଟରନ୍ୟାସନାଲ୍ ଜାଗାରେ ବି ବା ପ୍ଲାଟଫର୍ମରେ ବି ଆମର ନାଁ ରହୁ ବୋଲି ଆମେ ଆଶା କରୁଛୁ। Once again, thanks for giving your time.
Thank you ତ ମୁଁ ବି ଜଣାଇବାକୁ ଚାହୁଁଛି, କାହିଁକିନା ଏତେ ସୁନ୍ଦର ପଡ଼କାଷ୍ଟ ଚାଲିଛି ଆଉ ମୁଁ ସବୁ ଦେଖେ, ଆପଣଙ୍କର ସବୁ ୱାର୍କ ଫଲୋ କରେ। ଆଉ ଇଭେନ୍ ଆମେ ଫୋନ୍ରେ ବି ବହୁତ ଥର କଥା ହେଇଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଏତେ ଟାଇମ୍ ଆମେ କଥା ହେଲେ। ଆଉ ମୋର ମନରେ ଯାହା ଥିଲା ଭାବୁଛି ମୁଁ ସବୁ କହିସାରିଛି। ଆଉ ଯଦି ବି କିଛି ଅଛି, ଇନ୍ ଫ୍ୟୁଚର୍ ନେକ୍ସଟ ଯଦି କେବେ ଆମେ ପ୍ଲାନ୍ କରିବା ଆଉ କିଛି ସେୟାର କରିବା। ଆଉ thank you for inviting me. ଆଉ ଏମିତି କାମ ଚାଲିଥାଉ ଆଉ ଆମ ରାୟଗଡ଼ାରେ ଯେତେ, ରାୟଗଡ଼ା କିମ୍ବା ଆମର ଅନଡିଭାଇଡ଼େଡ଼ କୋରାପୁଟ ୟା ଓଡ଼ିଶାରେ ବି ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଯେତେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି, ଯାହାକୁ ଲୋକ ମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଆଗକୁ ନେବାର ବଢ଼ିଆ ପ୍ରୟାସ ଚାଲିଛି, ଚାଲିଥାଉ।
ଜାଣିପାରୁନାହାନ୍ତି,
Thank you for inviting me.